ଭଗବତୀ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟ ଶ୍ଲୋକ 24। ପ୍ରହ୍ଲାଦୋପି ତଥା ଚକ୍ରେ ପିତୁର୍ଯତ୍ସାମ୍ପରାୟିକम् ଯଥା ଭଗବାନ୍ ରାଜା ଅଭିଷିକ୍ତୋ ଦ୍ୱିଜାତିଭିଃ। Translation by Srila Prabhupada. Sri Narada Muni continued, thus has the Supreme Personality of Godhead ordered. Prahlad Maharaj performed the ritualistic ceremonies for his father. O King Yudhishthir, he was then enthroned in the kingdom of Hiranyakashipu as directed by the Brahmanas. ଶ୍ଲୋକର ଓଡ଼ିଆ ଅନୁବାଦ। ନାରଦ ମୁନି କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ, ପ୍ରହ୍ଲାଦ ମହାରାଜ ଏପରି ଭାବରେ ଭଗବାନ ନୃସିଂହ ଦେବଙ୍କ ଦ୍ୱାରା ଆଦିଷ୍ଟ ହୋଇ ମୃତ୍ୟୁ ପରେ କରଣୀୟ ତାଙ୍କର ପିତାଙ୍କର ପ୍ରେତ କ୍ରିୟାଦି ଶ୍ରାଦ୍ଧ କାର୍ଯ୍ୟାଦି ଅନୁଷ୍ଠାନ କଲେ। ତାପରେ ସେ ହିରଣ୍ୟକଶିପୁଙ୍କର ସାମ୍ରାଜ୍ୟରେ ଅଧୀଶ୍ୱର ହେଲେ, ସିଂହାସନରେ ଅଧିଷ୍ଠିତ ହେଲେ। ବ୍ରାହ୍ମଣମାନେ ଯେପରି ନିର୍ଦ୍ଦେଶ ଦେଲେ ତଦ୍ରୂପ ଭାବେ କାର୍ଯ୍ୟ କରାଗଲା। ଏ ଚାରି ବର୍ଣ୍ଣ ବିଭାଗ ଭିତରେ ଆସନ୍ତି ନା, ସେମାନେ ତଦୁର୍ଦ୍ଧ୍ୱ, ତାର ଉପରକୁ ଚାଲିଯାଆନ୍ତି, ବର୍ଣ୍ଣାଶ୍ରମ ବିଭାଗର ଉର୍ଦ୍ଧ୍ୱକୁ ଯାଆନ୍ତି ସେମାନେ। ବର୍ଣ୍ଣ ବିଭାଗ ବା ଆଶ୍ରମ ବିଭାଗ ଯାହା କରାଯାଇଛି ତାହା ବଦ୍ଧଜୀବ ପାଇଁ, ବଦ୍ଧଜୀବ କଲ୍ୟାଣାର୍ଥେ, ବଦ୍ଧଜୀବ କ୍ରମିକ ଉନ୍ନତି ହତେ ପରମାର୍ଥିକ ମାର୍ଗରେ ଉନ୍ନତି କରିବେ କ୍ରମଶଃ, ସେଇ ଉଦ୍ଦେଶ୍ୟରେ ବର୍ଣ୍ଣ ବିଭାଗ କରାଯାଇଛି। ତାହା ବୈଦିକ ବିଧାନ, ତାହା ଭଗବାନ କୃଷ୍ଣଙ୍କର ଦ୍ୱାରା ପ୍ରବର୍ତ୍ତିତ। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶଃ, ଏ କଥା ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି। ଗୁଣ କର୍ମ ଅନୁଯାୟୀ ବର୍ଣ୍ଣ ବିଭାଗ କରାହେଇଛି, ବର୍ଣ୍ଣାଶ୍ରମ ବିଭାଗ ଅଛି। ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟ, ଚାରି ବର୍ଣ୍ଣ ବିଭାଗ ମୋ ଦ୍ୱାରା ସୃଷ୍ଟି ହେଇଛି। କାହିଁକିନା ଏ ଜଗତ ଭୌତିକ ଜଗତ ବଦ୍ଧ ଜୀବମାନଙ୍କର ବାସସ୍ଥଳୀ, ମାୟାମୁଗ୍ଧ ଜୀବ, ମାୟାବଦ୍ଧ ଜୀବମାନଙ୍କର ଇଏ ସ୍ଥାନ, ବନ୍ଦୀଶାଳା, ମାୟାକୃତ କାରାଗାର। ମାୟା ବଦ୍ଧ ହେଇଥିବା ହେତୁ, ମାୟା ପ୍ରତି ଆକୃଷ୍ଟ ହେଇଥିବା ହେତୁ ଜୀବ ତା ସ୍ୱରୂପ ବିସ୍ମୃତ ହେଇଛି। ଜୀବ ସ୍ୱରୂପ ଯେ ଶୁଦ୍ଧ ସଚ୍ଚିଦାନନ୍ଦମୟ, ସେ ନିତ୍ୟକୃଷ୍ଣ ଦାସ, ଏ କଥା ବିସ୍ମୃତ ହେଇଯାଇଛି। ସେ ମାୟାମୁଗ୍ଧ ହେଇ ମାୟା ଦ୍ୱାରା କବଳୀକୃତ ହେଇକରି, ମାୟାର କାମ ହଉଛି ବିସ୍ମୃତ କରିବା। ତେଣୁ ଜୀବ ଯେଣୁ ତାର ସ୍ୱରୂପ ବିସ୍ମୃତ ହେଇଛି, ସେଥିପାଇଁ ମାୟାର ତ୍ରିଗୁଣର ଅଧୀନରେ ଅଛି। ସତ୍ୱ ରଜ ତମ ଇଏ ତ୍ରିଗୁଣ, ଭୂତ ପ୍ରକୃତିର ତ୍ରିଗୁଣ, ତ୍ରିଗୁଣାତ୍ମିକା ମାୟା। ତ୍ରିଗୁଣ ମଧ୍ୟରେ ସତ୍ୱ ଗୁଣଟି ଉନ୍ନତ, ତା ତଳକୁ ହଉଛି ରଜଗୁଣ, ତା ତଳକୁ ସର୍ବନିମ୍ନ ଗୁଣଟା ହଉଛି ତମ ଗୁଣ। କିନ୍ତୁ ଏ ଗୁଣ, ଯୋଉ ଗୁଣର ଯାହା ମଧ୍ୟରେ ପ୍ରାଧାନ୍ୟ ଥାଏ ଯୋଉ ବ୍ୟକ୍ତି ମଧ୍ୟରେ, ସେ ତଦନୁଯାୟୀ ନିଶ୍ଚିତ ଭାବରେ କର୍ମ କରିବ। ଗୁଣର କ୍ରିୟାଟା ହିଁ କାର୍ଯ୍ୟକାରୀ ହେବ, ଗୁଣ ଅନୁସାରେ କ୍ରିୟା ହିଁ ହେବ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଏ କଥା ଭଗବତ ଗୀତାରେ କୁହାଯାଇଛି। ପ୍ରକୃତିଟା କାମ କରିବ, ଭୂତ ପ୍ରକୃତି ଏ ଭୌତିକ ଶକ୍ତିଟା ତ ତ୍ରିଗୁଣ ଅନୁଯାୟୀ କ୍ରିୟାଟା ହିଁ ହବ। ଯାହା ଯୋଉ ମାନବ ଭିତରେ ଯୋଉ ଗୁଣର ଆଧିକ୍ୟ ଅଛି, ସେଇ ଗୁଣ ଅନୁଯାୟୀ ସେ କ୍ରିୟା ତ ନିଶ୍ଚୟ କରିବ। କିନ୍ତୁ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ଇତି ମନ୍ୟତେ, ଯେଉଁମାନଙ୍କର ଜ୍ଞାନ ନଥାଏ, ଯେଉଁମାନଙ୍କର ଅହମିକାଟା ଅତି ପ୍ରବଳ ଅଛି, ସେମାନେ କରନ୍ତି ମୁଁ କରୁଛି। କର୍ତ୍ତା ଅହଂ ଇତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ଭାବେ। କିନ୍ତୁ ପ୍ରକୃତ ପକ୍ଷେ ପ୍ରକୃତି ଯେ କ୍ରିୟା କରୁଛି ଜ୍ଞାନ ତାର ନଥାଏ। ଏ ହେଉଛି କଥାଟା ଆମର। ସେଥିପାଇଁ ଏ ଯୋଉ ପ୍ରକୃତିର କ୍ରିୟା, ଭୂତ ପ୍ରକୃତିର କ୍ରିୟା ତ୍ରିଗୁଣାତ୍ମିକା, ସାତ୍ୱିକ ରାଜସିକ ତାମସିକ ତ୍ରିଗୁଣାତ୍ମିକା କ୍ରିୟା হয়। ହଁ, ଯୋଉ ଗୁଣର ଆଧିକ୍ୟ ଥିବ ଯାହା ମଧ୍ୟରେ, ସେ ଅନୁଯାୟୀ ସେ କ୍ରିୟା ନିଶ୍ଚିତ ଭାବରେ କରିବ। ଯାହା ମଧ୍ୟରେ ସତ୍ୱଗୁଣର ଆଧିକ୍ୟ ଅଛି, ସେ ନିଶ୍ଚିତ ଭାବେ ବ୍ରାହ୍ମଣ କର୍ମ କରିବ। ତାହା ହେଉଛି ଶାସ୍ତ୍ର ମତ, ସାଧୁ ସନ୍ତମାନଙ୍କର ମତ। ସତ୍ୱଗୁଣଟା ଉନ୍ନତ। ତେଣୁ ଯେଉଁମାନେ ବ୍ରାହ୍ମଣ, ସ୍ୱାଭାବିକ ବ୍ରାହ୍ମଣ, ସେମାନେ ସତ୍ୱଗୁଣରେ ଅବସ୍ଥାନ କରିଥାନ୍ତି। ବ୍ରାହ୍ମଣର କଣ କ୍ରିୟା, କଣ କର୍ମ, ତା ମଧ୍ୟ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି। ତା ଭଗବତ ଗୀତାରେ ଭଲ ଭାବରେ କୁହାଯାଇଛି। ଶମ ଦମ ତପ ଶୌଚಂ କ୍ଷାନ୍ତି ଆର୍ଜବಂ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ ବ୍ରହ୍ମକର୍ମ ସ୍ୱଭାବ। ଏଇ ବ୍ରାହ୍ମଣ କର୍ମ ସମ୍ବନ୍ଧରେ କଥା କୁହାଯାଇଛି। ସମ ଦମ ତପ ଶୌଚ, ଇନ୍ଦ୍ରିୟ ସଂୟମ, ମୌନ ସଂୟମ, ତପସ୍ୟା, ନିତ୍ୟ ତପସ୍ୟା, ତପଧର୍ମମୂଳକ ଜୀବନ ଯାପନ କରିବ, ନିତ୍ୟ ଶୁଚି ଶୌଚ ଭାବାପନ୍ନ ହେବ ବ୍ରାହ୍ମଣ। କ୍ଷାନ୍ତି, ଆର୍ଜବଂ, ସରଳତା, କ୍ଷମାଶୀଳା, ସରଳତା, ଏଗୁଡ଼ାକ ଗୁଣ, ବ୍ରାହ୍ମଣ ଗୁଣ। ଜ୍ଞାନ ବିଜ୍ଞାନ ଆସ୍ତିକ୍ୟମ, ବିଜ୍ଞାନ ସମ୍ପନ୍ନ ଏବଂ ଈଶ୍ୱର ଭାବ, ଆସ୍ତିକତା, ନାସ୍ତିକ ନୁହେଁ ସେ। ଏ ସାଧାରଣତଃ ହେଉଛି ବ୍ରାହ୍ମଣର ଗୁଣ। ଯାହାଙ୍କ ଠାରେ ଏଇ ଗୁଣ ଗୁଡ଼ିକ ସ୍ୱାଭାବିକ ଭାବରେ ପରିଲକ୍ଷିତ ହୁଏ, ସେ ସ୍ୱାଭାବିକ ବ୍ରାହ୍ମଣ, ସେ ନିଶ୍ଚିତ ଭାବରେ ବ୍ରାହ୍ମଣ। ଇଏ ହେଉଛି ଆମର କଥା। ଇଏ ହେଉଛି ବ୍ରାହ୍ମଣତା, ସ୍ୱାଭାବିକ ବ୍ରାହ୍ମଣତା। ଆଉ ରଜଗୁଣର ଯାହା ମଧ୍ୟରେ ପାର୍ଥ ଆଧିକ୍ୟ ଥାଏ, ସେ ସ୍ୱାଭାବିକ କ୍ଷତ୍ରିୟ হয়। କ୍ଷତ୍ରିୟମାନଙ୍କ ମଧ୍ୟରେ ରଜଗୁଣର ଆଧିକ୍ୟ। ସେମାନେ କଣ କରିବେ ନା ଯୁଦ୍ଧ କରିବେ, ଈଶ୍ୱର ଭାବ ରହିବ, ଦାନ କରିବେ, ଈଶ୍ୱର ଭାବ ରହିବ ଏବଂ ଯୁଦ୍ଧ ଅପଳାୟନ, ଯୁଦ୍ଧ କରିବେ, କ୍ଷତ୍ରିୟ ବୃତ୍ତି ଯୁଦ୍ଧ କରିବେ। ଧର୍ମ, ଭାଗବତ ଧର୍ମ, ଭଗବାନଙ୍କ ପ୍ରତିପାଦିତ ଧର୍ମ ବା ବେଦ ଧର୍ମ ଯେଉଁମାନେ ଭଙ୍ଗ କରିବେ, ସେମାନଙ୍କୁ ଦଣ୍ଡ ଦେବା କ୍ଷତ୍ରିୟ କାମ, ଧର୍ମ ରକ୍ଷା କରିବା କ୍ଷତ୍ରିୟ କାମ। କିଏ ବିପଦରେ ପଡ଼ିଛି, ଦୁର୍ବଳ ବ୍ୟକ୍ତି, ଅସହାୟ ବ୍ୟକ୍ତି, ତାକୁ ହିଁ ସାହାଯ୍ୟ କରିବା, ବିପଦ ଉଦ୍ଧାର କରିବା। କ୍ଷତ୍ରାୟତେ କ୍ଷତ୍ରିୟ, ତାଇ କ୍ଷତ୍ରିୟ ଧର୍ମ, ଏ କ୍ଷତ୍ରିୟ ଧର୍ମ। ହଁ, ଏ ଶାସ୍ତ୍ରରେ କୁହାଯାଇଛି। ତାପରେ ରଜ ଆଉ ତମ ଗୁଣ, ତମ ଗୁଣ ଆଧିକ୍ୟ ଯାହା ମଧ୍ୟରେ ଅଛି, ସେ ସ୍ୱାଭାବିକ ଶୂଦ୍ର। ହଁ, ସେ ଅନ୍ୟ ତିନି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ସେବାଇ କରି ଜୀବନଯାପନ କରିବ, ତାଙ୍କ ଘରେ ଚାକିରି ଖଟିବ। ହଁ, ଚାକିରି ଖଟିବା କାମ ହେଉଛି ଶୂଦ୍ରମାନଙ୍କର। ଯେଉଁମାନେ ଚାକିରି କରନ୍ତି ସେମାନେ ଶୂଦ୍ର ଶ୍ରେଣୀର। ସେଥିପାଇଁ କଳିକାଳରେ ସର୍ବେ ଶୂଦ୍ର ସମ୍ଭବ, ସମସ୍ତେ ଚାକିରି ଚାକିରି ଦିଅ, ନହେଲେ ଅନଏମ୍ପ୍ଲୟମେଣ୍ଟ ଭତ୍ତା ଦିଅ, ଆମକୁ ବେକାରୀ ଭତ୍ତା ଦିଅ, ଇଏ ଆହୁରି ଗୋଟେ କାଣ୍ଡ। ହଁ, ତେଣୁ କଳ ସର୍ବେ ଶୂଦ୍ର, ସମସ୍ତେ ଶୂଦ୍ର, ବ୍ରାହ୍ମଣ କ୍ଷତ୍ରିୟ ନାହାନ୍ତି, କ୍ୱଚିତ ବୈଶ୍ୟ ଅଛନ୍ତି। ବୈଶ୍ୟ କୃଷି ରକ୍ଷା ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବ। ହଁ, ରଜ ଆଉ ତମଗୁଣର ମିଶ୍ରଣ ଯାଏ ଥାଏ, ସେମାନେ ବୈଶ୍ୟ ହୁଅନ୍ତି। କୃଷି କର୍ମ କରିବା, ଗୋରକ୍ଷା କରିବା, ବାଣିଜ୍ୟ କରିବା, ବ୍ୟବସାୟ, ବ୍ୟାଙ୍କିଂ କର୍ମ, ଏସବୁ ବ୍ୟବସାୟ ଇତ୍ୟାଦି ବୈଶ୍ୟ କର୍ମ। ତେଣୁ କିଛି ବୈଶ୍ୟ ଶୂଦ୍ର ଅଛନ୍ତି ଅଧିକ କଳିଯୁଗରେ। ବ୍ରାହ୍ମଣ କ୍ଷତ୍ରିୟ ପ୍ରାୟ ନାହାନ୍ତି, ମ୍ୟାକ୍ସିମମ୍ ଶୂଦ୍ର। ଚାକିରି ଚାକିରି ତ ପ୍ରଧାନ, ଆଉ ଚାକିରି ନାହିଁ ତ ବେକାରୀ, ଚାକିରି ନାହିଁ ବେକାର, ତ ବେକାରୀ ଭତ୍ତା ଦିଅ। ସରକାର ଉପରେ ଆଞ୍ଚ ଆସିଲା, ବେକାରୀ ଭତ୍ତା ଦିଅ। ତ ବେକାରୀ ଭତ୍ତା ପାଇଲେ କିଛି କାମ ନାହିଁ, ଭତ୍ତା ହିଁ ପାଇଲେ, ଭତ୍ତା ପାଇଲେ ଯୋଉଠୁ ବେଶ ଭଲ ତ ହେଲା। ଆଉ ତେଣୁ ଯାହା ତ ତମ ଗୁଣର ଆଧିକ୍ୟ ଥାଇକିରି ଶୂଦ୍ର ହେଇଛନ୍ତି ସେଗୁଡାକ, ଇଆଡ଼େ ପୁଣି ବେକାରୀ ଭତ୍ତା ପରେ ଅଧିକ ବଳି ପଡ଼ିଲେ ଆଉ କଣ? ଏସବୁ କାଣ୍ଡ କାରଖାନା, ସମସ୍ୟା ସୃଷ୍ଟି କରିବା, ଉତ୍ପାତ କରିବା, ବିତ୍ପାତ କରିବା, ଏଗୁଡ଼ାକ କାମ ବରାବର ପ୍ରଚୁର ହଉଛି ଏଥିପାଇଁ।
ବ୍ରାହ୍ମଣ କ୍ଷତ୍ରିୟ ସମସ୍ତେ ଶୂଦ୍ର।
ସମସ୍ତେ ତ କଳିଯୁଗରେ କଳଉ ସର୍ବେ ଶୂଦ୍ର ସମ୍ଭବ, ସମସ୍ତେ ଶୂଦ୍ର, ଆଉ କଣ ସବୁ ଶୂଦ୍ର ହିଁ, ବୁଝିପାରୁଛ? ତେଣୁ ଚାକିରି ଚାକିରି ବୋଲି ରୌଡି ଛାଡ଼ି ଚାକିରି ଚାକିରି ଦିଅ, ଚାକିରି ନାହିଁ ତ ବେକାରୀ ଭତ୍ତା ଦିଅ, ବେକାରୀ। ପୁରୁଷ ଲୋକ କଥା କଣ କଣ, ମାଇକିନା ଲୋକଙ୍କର ସ୍ତ୍ରୀ ଲୋକମାନେ ଚାକିରି କରିବେ, ଏଇଟା ତ ତାଙ୍କର ଲକ୍ଷ୍ୟ, ଚାକିରି ଚାକିରି। ଇ ତ କଳିଯୁଗ ଧର୍ମ, ବୁଝିପାରୁଛ? କଳଉ ସର୍ବେ ଶୂଦ୍ର, ସବୁ ହିଁ ଶୂଦ୍ର। ଆଉ ସେଥିପାଇଁ ଶୂଦ୍ର ମାନେ ଭୋଟ ପାଇକରି ଶାସନ ଗାଦିକୁ ଯାଉଛନ୍ତି।
କ୍ଷତ୍ରିୟମାନେ ସିନା ଶାସନ କରିବେ, ଶୂଦ୍ର ଗୋଟେ କୋଉଠି ଶାସନ କଲାଣି? ଶାସନ ସମ୍ବନ୍ଧରେ କି ଜ୍ଞାନ ଅଛି ନା ଅଭିଜ୍ଞତା ଅଛି ନା କଣଟା ଅଛି ନା କିଛି ନାହିଁ, କି ଶାସନ କରିବେ? ତେଣୁ ଶୂଦ୍ର ପ୍ରବୃତ୍ତିଟା କାମ କରୁଛି, ସେଇଟା ହିଁ ଚାଲିଛି ବର୍ତ୍ତମାନ। ଯେକୌଣସି ବିବେକୀ ଲୋକ ତାକୁ ଜାଣିପାରିବେ, ଦେଖିପାରିବେ, ଏଇଟାই କାମ କରୁଛି, ଶୂଦ୍ର ପ୍ରବୃତ୍ତି କାମ କରୁଛି। ଭୋଟ ପାଇକିରି କୌଣସି ମତେ ଷ୍ଟାମ୍ପ ବାଡ଼ା ହେଲେ ଯିବେ। ଶୂଦ୍ର ତ ଚାକିରି କରିବା ଇଏ, ଅନ୍ୟଠୁ ଆଉ ଖଟିବା ଇଏ, ଆଉ କିଛି ରୋଜଗାର କରିବ ତଦ୍ୱାରା ଆଉ ତାଇ ତ କାମ ସେଇ ମନ। ତେଣୁ ଶାସନ ସମ୍ବନ୍ଧରେ ଜ୍ଞାନ ନାହିଁ। କ୍ଷତ୍ରିୟ ଶାସନ କରିବ, ଯାହା ଭିତରେ ରଜଗୁଣ ପ୍ରାଧାନ୍ୟ ଅଛି ଏବଂ ଗୁରୁ ଗ୍ରହଣ କରିଛି, ପରମାତ୍ମା ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ ନିର୍ଦ୍ଦେଶରେ ଗୁରୁ ଶିକ୍ଷା ଦିଅନ୍ତି। ରାଜକର୍ମ କଣ, ରାଜାଙ୍କର କର୍ତ୍ତବ୍ୟଟା କଣ, କିପରି ପ୍ରଜା ପାଳନ କରିବାକୁ ପଡ଼େ, ତାଇ ଶାସ୍ତ୍ରରେ ଭୁରି ଭୁରି ବର୍ଣ୍ଣନା ଅଛି। ପ୍ରସିଦ୍ଧ ରାଜା, ଆଦର୍ଶ ରାଜା ଅନେକ ଆସିଛନ୍ତି। ଭାଗବତରେ ବର୍ଣ୍ଣନା ଅଛି, ଯୁଧିଷ୍ଠିର ମହାରାଜ, ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ପରୀକ୍ଷିତ ମହାରାଜ, ପୃଥୁ ମହାରାଜ, ହଁ, ଏପରି ଅନେକ ପ୍ରସିଦ୍ଧ ରାଜା ଆସିକିରି ଶାସନ କେମିତି କରିବାକୁ ପଡ଼େ ଦେଖେଇଛନ୍ତି। ଆଉ ସ୍ୱୟଂ ଭଗବାନ ରାମଚନ୍ଦ୍ର, ସେ ବି ରାଜା ରାମ ଆସିଲେ, ସେ ଆଦର୍ଶ ରାଜା, ଶାସନ ପ୍ରତିଷ୍ଠା କଲେ। ଏସବୁ କଥା ଅଛି ଆମର। ହଁ, ତେଣୁ ଏ ଅନୁଯାୟୀ କାହିଁ ଗାନ୍ଧୀ ଆସିଥିଲେ, ସେ ବିଦେଶୀ ଇଂରେଜ ମାନେ ଶାସନ କରୁଥିଲେ, ଅହିଂସା ସଂଗ୍ରାମ କଲେ, କରିକି ତାଙ୍କୁ ତଡ଼ିଲେ। ଅହିଂସା ସଂଗ୍ରାମ କି ଗୋଟେ ନୂଆ ବାହାର କଲେ। ସଂଗ୍ରାମ କରିବ, ଗଳା ବାଟ ଧରିକି ସଂଗ୍ରାମ କର। ଯଦି ତୁମେ କ୍ଷତ୍ରିୟ ବୃତ୍ତି, ତୁମେ କ୍ଷତ୍ରିୟ ହେଇଛ, ତାହେଲେ ସଂଗ୍ରାମ କର, ଯୁଦ୍ଧ କର। ତା ଯୁଦ୍ଧ କରିକି ତାଙ୍କୁ ହଟାଇକି ତଡ଼, ତାଇ ହଉଛି କ୍ଷତ୍ରିୟ ବୃତ୍ତି, ବୁଝିପାରୁନା? କିନ୍ତୁ ସେ ଗୋଟେ ନୂତନ ପ୍ରକାର ବାହାର କଲେ ଅହିଂସା ସଂଗ୍ରାମ। ଆମେ ହିଂସା ଫିଂସା କିଛି କରିବା, ଆମେ ତ ସବୁ ତ ଦୁର୍ବଳ ଲୋକ, ଆଉ ଆମ ପାଖରେ ଅସ୍ତ୍ର ଶସ୍ତ୍ର ଅଛି ନା କୋଣଟା ଅଛି ନା ବଳ ଅଛି ନା ବିଦ୍ୟା ଅଛି ନା କୋଣଟା ଅଛି, ଆମେ ଦୁର୍ଦ୍ଧର୍ଷ ଇଂରେଜ ଜାତି ବିରୁଦ୍ଧରେ ସଂଗ୍ରାମ କରିପାରିବା? କରିପାରିବା କଣ କରିବା? ଏ ବିଜ୍ଞାନ ଉନ୍ନତ, କେତେ ପରମାଣୁ ଅସ୍ତ୍ର ଫସ୍ତ୍ର କେତେ ପ୍ରକାର କଣ ତାଙ୍କ ପାଖରେ ଅଛି, ଆମର କିଛି ନା। ତେଣୁ ଗୋଟେ ନୂତନ ବାହାର କଲେ ଅହିଂସା ସଂଗ୍ରାମ। ହଁ, ମାରନ୍ତୁ, ମାର ଖାଇବା, ଜେଲ ଯିବା, ଇଏ କରିବା, ଆଇନ ଅମାନ୍ୟ କରିବା, ଅନଶନ କରିବା, ସବୁଠୁ ନ ଖାଇକିରି ମରିଯିବା ଗଲା, ଆଉ ନ ଖାଇ ମରିଯିବା, ଉପବାସରେ ମରିଯିବା, ଇ ଗୋଟେ ଢଙ୍ଗ ବାହାରିଲା। ତେଣୁ ଶାସକଙ୍କର ତ କର୍ତ୍ତବ୍ୟ ଅଛି, ତାଙ୍କର ଯେ ଶାସିତ ପ୍ରଜା ତାଙ୍କ କଥାଟା ସେ ବୁଝିବେ। ହଁ, ଭଲ ଖାନା ପିନା ତାଙ୍କର ଯେମିତି ମିଳିବ, କେହି ଉପାସ ରହିବେ ନା ତାଙ୍କ ଶାସନ କାଳରେ। ହଁ, ଆଉ ଚୋର ଖଣ୍ଟ ବଦମାସ ଦସ୍ୟୁ ତସ୍କର ଏମାନଙ୍କର ଉପଦ୍ରବ ହବ ନା, ଏସବୁ ତାଙ୍କର କାମ ତ। ରାଜ ଧର୍ମ, ରାଜାଙ୍କର ଯୋଉ ନିୟମ ଅଛି, ଶାସନ ସମ୍ବିଧାନ ଅଛି, ତାକୁ ଯେ ଭଙ୍ଗ କରିବେ ତାକୁ ଦଣ୍ଡ ଦେବା, ଏ ରାଜାଙ୍କର କାମ ନାଇଁ। ତେଣୁ ଯେତେବେଳେ ଶାସକ ଶାସନ କରୁଛି, ତାଙ୍କ ସାମ୍ରାଜ୍ୟରେ ଯଦି କିଛି ପ୍ରଜା ମରିଗଲେ ନ ଖାଇକିରି, ତାହେଲେ ତ କଳଙ୍କଟା ଆସିଯିବ, ବଦନାମ ହେବ, ଆରେ ତାଙ୍କର ସାମ୍ରାଜ୍ୟରେ ଇଏ ମଲେ ସବୁ। ତେଣୁ ଏଇଟାକୁ ବଡ଼ ବାଧିବ। ତେଣୁ ଏଗୁଡ଼ା ଯେତେବେଳେ ନ ଖାଇକିରି ଅନଶନ କରି ମରିବାକୁ ବସିଲେଣି, ଇଏ ମୁଣ୍ଡ ବଥେଇଲା, ପୃଥିବୀ ଦରବାରରେ ଆମେ ନିନ୍ଦିତ ହବା। ତେଣୁ ମୁଣ୍ଡ ନୁଆଇଲେ ଇଂରେଜ ଜାତି, ନାଇଁ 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 ନାଇଁ, ତାଙ୍କୁ ଛାଡ଼ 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 ଦିଅ, ନାଳା ମରିଯିବେ ଗଲା, ବଡ଼ ନିନ୍ଦା ହବ। ଇଟା କାରଣ ହେଇଗଲା। ହଁ, ଏ ପ୍ରକାର ଭାବରେ ଶାସନ ଗାଦି ଅଧିକାର କରାଗଲା, ଆମେ ଶାସନ କରିବା। କିନ୍ତୁ ଦେଖିଲା ତୁମେ ତ ଶାସକ ହେଇନା, ତୁମେ ତ କ୍ଷତ୍ରିୟ ନୁହଁ, ଶାସନ କରିବାର କଳା କୌଶଳ ତୁମେ ତ ମାଲୁମ ନାହିଁ, କି ଶାସନ କରିବ? ହଁ, ଡିମୋକ୍ରେସି, ଗଣତନ୍ତ୍ର ଶାସନ ବାହାରିଲା। ତାଇ ଅଛି କଳିଯୁଗରେ ଇୟା ହବ, ରାଜତନ୍ତ୍ର ଲୋପ ପାଇଯିବ, ଗଣତନ୍ତ୍ର ହବ। ଏଇ ଭାଗବତ ଦ୍ୱାଦଶ ସ୍କନ୍ଧରେ କଳିଯୁଗ ଅଛି। ଏ କଳିଯୁଗ ତ କାମ କରୁଛି, ତାଇ ତ ହବ, ତାଇ ତ ହେଲା। ହଁ, ତେବେ ଏ ସମସ୍ତେ ଅନୁଭବ କଲେଣି, ଯୋଉ ରାଜତନ୍ତ୍ର ଶାସନ ଥିଲା ବରଂ ଭଲ ଥିଲା, ଇଏ ଯୋଉ ଗଣତନ୍ତ୍ର ହେଲା ଡିମୋକ୍ରେସି, ସେ ଡିମୋକ୍ରେସି ନୁହେଁ ଡିମୋକ୍ରେସି ହେଇଗଲା, ତାଠୁ ଆହୁରି ହୀନ ହେଇଗଲା। ଏ ସମସ୍ତେ ମର୍ମେ ମର୍ମେ ଅନୁଭବ କଲେଣି, ସମସ୍ତେ କହୁଛନ୍ତି ଏ କଥା ନା ନା, ଏଗୁଡ଼ା ସମସ୍ତେ ସର୍ବବାଦୀ ସମସ୍ତ ହେଇଗଲାଣି। ପ୍ରକୃତ କଥା, କାହିଁକି ନା ଶୂଦ୍ର ଗୁଡାକ ଶାସନ ଗାଦି ଗଲେ କି କରିବେ, କି ଶାସନ କରିବେ ସବୁ?
ହଁ, ଶୂଦ୍ର ତ ଜାଣିନି ଶାସନ କରିବା କଥା, ସେ କି ଶାସନ କରିବ? ଶୂଦ୍ର କହି ଶୋଷଣ କରିବ। ପଇସା ପଇସା, টাকা টাকা ଦରକାର, money money money. Brighter than sunshine, sweeter than honey. That's required. Shudra knows this thing only. ଏଇଟା କେବଳ ଶୂଦ୍ର ଜାଣେ, ଅନ୍ୟ କିଛି ଜାଣେନି। ତେଣୁ କଣ ଦରକାର? ଫାଇଲ ଯିବ, টাকা টাকা ଲାଅ, ଫାଇଲ ଯିବ ସେଠିକି, ନହେଲେ ଫାଇଲ ତ ଘୁଞ୍ଚିବ ନା। টাকা is required. ଏଇଟା ତାର ଅର୍ଥ ନା କଣ? କିଛି ଖରାପ ଭାବିବେ ନା, ଶାସନ ଗାଦିରେ ଅଛନ୍ତି ବୋଲି ଆପଣ।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି, Exact right.
This is the exact picture now. ଏଇଟାই ତ ସତ କଥା। ଏଟା ନିହାତି ଯାହା କହନ୍ତି ଅପ୍ରିୟ ହେଲେ ବି ସତ କଥା। ଏଟା ଅପ୍ରିୟ ସତ୍ୟ, ଏଇଟା ନିଶ୍ଚିତ କଥା। ଏଇଟା ହେଇଛି, ଚାଲିଛି ବର୍ତ୍ତମାନ ନା ନାଇଁ?
ଆଜ୍ଞା।
ଶୂଦ୍ରମାନଙ୍କର କାମ, ଶୂଦ୍ରମାନେ କେବଳ ପଇସା ହିଁ ଦରକାର, ତା ନହେଲେ କାମ ହବ ନା। ତାଇ ହଉଛି, ଆଉ କଣ କରାଯାଏ? ଗାନ୍ଧୀ ପରିକଳ୍ପନା କଲେ ଆମେ ସ୍ୱାଧୀନ ହବା, ରାମ ରାଜ୍ୟ ପ୍ରତିଷ୍ଠା କରିବା। ଆମ ଗୁରୁ ମହାରାଜ କହିଲେ, "Where is your Ram? Without Ram, how can you establish Ram Rajya?" କିଏ ରାମ ନାହାନ୍ତି, କିନ୍ତୁ ରାମ ରାଜ୍ୟ କେମିତି ହବ? ରାମ ଥିଲେ ସିନା ରାଜା ହେଲେ ରାମ ରାଜ୍ୟ ହବ। ତମ ରାମ ତ ନାହାନ୍ତି, ଖାଲି କାମ ହିଁ ଅଛି, କାମ ରାଜ୍ୟ ହେଲା, ଆଉ ରାମ ରାଜ୍ୟ କାଇଁ?
ଏଇଠି ତ କାମ
ସେଇଠି ତ ପାଠ। ରାମକୁ ଛାଡିକିରି କେମିତି ତମ ରାମ ରାଜ୍ୟ କରିବ? ହଁ, Where is your Ram? You have no Ram. How can you establish Ram Rajya without Ram? ଏଇଟା ତ ପାଠ। ଏଇଟା କେବଳ ରାବଣର ଯୋଉ ମର୍ତ୍ତ୍ୟପୁରରୁ ସ୍ୱର୍ଗପୁରକୁ ସିଡି ବାନ୍ଧିବା ଯୋଜନା ବାଗିଆ ରହିଗଲା। ସେ କେବଳ କଥାରେ, ଯୋଜନାରେ, ପରିକଳ୍ପନାରେ କେବଳ ରହିଲା ରାମ ରାଜ୍ୟ। ରାମ ନଥାଇକି ରାମ ରାଜ୍ୟ କୋଉଠି ହେଲା? ମୁଁ ତ ରାମ ନାହାନ୍ତି, ସବୁ ତ କାମ ପିପାସୁ ଗୁଡାକ ଅଛନ୍ତି, ଆଉ ରାମ ରାଜ୍ୟ ହବ କେମିତି? ଏଇଟା କେହି ଭାବୁନାହାନ୍ତି। ରାମ ରାଜ୍ୟ, ରାମ ରାଜ୍ୟ, ରାମ ରାଜ୍ୟ, ଆମକୁ ଭୋଟ, ଆମେ ରାମ ରାଜ୍ୟ କରିଦେବା, ଏଇ ପାଠ ଚାଲିଛି। ଏଇଟା ତ ହବ ନିଶ୍ଚିତ। It's quite natural. It's not natural, it's quite natural. ଏ ସ୍ୱାଭାବିକ ଜିନିଷ। ଶୂଦ୍ରଙ୍କର ଢଙ୍ଗା ଆଉ ହବ କି ନା ନା?
କରିଛନ୍ତି, ଭଗବାନ କରିଛନ୍ତି।
ଏଇଟା ତ ନିଶ୍ଚିତ ହବ। ଆଉ ତୁମେ ଯେତେ ଭୋଟ ଦିଅ, ଯାହା କର, ଯୋଉଠି ଷ୍ଟାମ୍ପ ପିଟ, ଯାହା କର, କଣ ବଦଳିଯିବ ନା କଣ ହେଇଯିବ? ଗୋଟାଏ ଏଇଆ ହିଁ ହବ, ତାଇ ହବ ନା ନା? ଏଇଟା ପାଠଟା ହଉଛି ନାଇଁ? ସେଥିପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଉଛି, ହଁ, ସମାଜରେ ଚାରୋଟି ବର୍ଣ୍ଣ ରହିବେ, ତା ନିଶ୍ଚିତ ରହିବ। କାରଣ ଗୁଣର ପ୍ରାଧାନ୍ୟ ତ ଅଛି। କାହା ମଧ୍ୟରେ ନିଶ୍ଚୟ ସତ୍ୱଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜଗୁଣ ପ୍ରାଧାନ୍ୟ ଅଛି, କାହା ମଧ୍ୟରେ ରଜତମର ମିଶ୍ରଣ ଅଛି, କାହା ତମଗୁଣ ପ୍ରାଧାନ୍ୟ। ଚାରିବର୍ଣ୍ଣ ବରାବର ରହିବ, ନ ରହିବ ତ କିଛି କଥା ନାହିଁ। ଆଉ ସେଥିପାଇଁ ତାଲିମ ଦରକାର। ଏବଂ ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଗୁଣର ଯେମିତି ଯେମିତି ପ୍ରାଧାନ୍ୟ ଯାହା ଭିତରେ ଥାଉ ନା କାହିଁକି, ମାନବ ଯେତେବେଳେ ହେଇଛି ସେ ନିଶ୍ଚିତ ଭାବରେ ସେ ଗୁଣକୁ ଅତିକ୍ରମ କରି ଉନ୍ନତ ଗୁଣକୁ ଯାଇପାରିବ, ଇ ମାନବ କରିପାରିବ। ଇଏ ଅଛି କଥା, ବୁଝିପାରୁଛ? କାରଣ ମାନବ ଜନ୍ମ ସୁଦୁର୍ଲଭ ଜନ୍ମ, ଲବ୍ଧ ସୁଦୁର୍ଲଭ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥତମ ନିତ୍ୟମପି ଅଧୀର ଦୁର୍ଲଭ ମାନୁଷ ଜନ୍ମ। ଇ ତ ବାରମ୍ବାର କୁହାଯାଇଛି ଆମର ଦୁର୍ଲଭ ଜନ୍ମ ହେଉଛି ମାନବ ଜନ୍ମ, ଦେବ ଜନ୍ମ ଦୁର୍ଲଭ ନୁହେଁ। କାରଣ ଏଇ ଜନ୍ମରେ ତୁମର ପରମାର୍ଥ ଲାଭ ହବ। ତୁମେ ଯେ ତ୍ରିଗୁଣ ଭିତରେ ଅଟକି ରହିବ ତା ନୁହେଁ, ୟାକୁ ଅତିକ୍ରମ କରିକି ଯିବା ପାଇଁ ମାନବ ଜନ୍ମ ଉଦ୍ଦିଷ୍ଟ ହେଇଛି ତୁମର। ହଁ, ପରମାର୍ଥ ଲାଭ। ତାହେଲେ ତ୍ରିଗୁଣ ଭିତରେ ରହିବା କଥା କହୁଛି ଗୀତାରେ। ସେଇଥିପାଇଁ ଭଗବାନ କୃଷ୍ଣ ଉପଦେଶ ଦେଲେ ଅର୍ଜୁନକୁ, ତୁମେ ଗୁଣାତୀତ ହୁଅ। ହଁ, ଗୁଣାତୀତ ହବାର ଉପଦେଶଟା ଅର୍ଜୁନକୁ ଭଗବାନ କୃଷ୍ଣ ଦେଇଛନ୍ତି। ତୁମେ ସ୍ୱାଭାବିକ କ୍ଷତ୍ରିୟ, ତୁମ ଭିତରେ ରଜଗୁଣର ପ୍ରାଧାନ୍ୟ ଅଛି, ତେଣୁ ତୁମର ଗୁଣ ଅନୁଯାୟୀ ସ୍ୱଧର୍ମ ହଉଛି ଯୁଦ୍ଧ କରିବା। କିନ୍ତୁ ଅର୍ଜୁନ ତ ଯୁଦ୍ଧ ଅଙ୍ଗୀକାର କରୁନଥିଲେ। ସେ ବଡ ଉଦାର ନୀତି ଦେଖେଇ ସେ କହିଥିଲେ, ନା ନା, ଆମେ ଯୁଦ୍ଧ ଫୁଦ୍ଧ କରିବା, ଏ ରାଜଫାଜ ନିଅନ୍ତୁ, ଆମେ ବଣକୁ ଯିବା, ଆମେ ସନ୍ନ୍ୟାସୀ, ମାନେ ବ୍ରାହ୍ମଣ ହେବେ ସେ। ବୁଝିପାରିଲ? ଯେମିତି ବର୍ତ୍ତମାନ ଟିଭିରେ ଦେଖାଉଛି ଯେ ବିଶ୍ୱାମିତ୍ର ବ୍ରାହ୍ମଣ ହଉଛି, ତପସ୍ୟା କରୁଛି। ହଁ, ସେମିତି ଅର୍ଜୁନ ଭାବି ଆମେ ହବା ସେଟା।
ଆମେ ତପସ୍ୟା କରିବା, ବ୍ରାହ୍ମଣ ହବା, ସତ୍ୟ ଗୁଣକୁ ଯିବା। କୃଷ୍ଣ କହିଲେ ନା, ତା ହେଇପାରିବ ନା ବାପା, ତୁମେ ତ ସ୍ୱାଭାବିକ କ୍ଷତ୍ରିୟ ନା, ତୁମ ଭିତରେ ରଜଗୁଣ ପ୍ରାଧାନ୍ୟ ଅଛି। ଆଁ ତୁମେ ଏମିତି ଢଙ୍ଗ ଦେଖେଇକି ବ୍ରାହ୍ମଣ ହେଲେ କି ହବ? ତୁମେ ନିଶ୍ଚୟ କରିପାରିବ, ତୁମେ ଯୁଦ୍ଧ କରିବ ନାଇଁ ତ। କ୍ଷତ୍ରିୟ ବୃତ୍ତି ଭିତରେ ପ୍ରାଧାନ୍ୟ ଥିବା ହେତୁ ଯେତେ ବ୍ରାହ୍ମଣ ହେଇକି ଯାହା ଯେମିତି ତପସ୍ୟା କଲେ ସୁଦ୍ଧା ସେ କଣ ଛାଡୁଛି? ବିଶ୍ୱାମିତ୍ର ଲହୁଛି କଳି ସମସ୍ତଙ୍କ ସାଙ୍ଗରେ। ତାର ତ ସ୍ୱଭାବ, This is quite natural.
ସେ ତ ରହିବ ସ୍ୱଭାବ।
ପ୍ରକୃତିଗତ ଜିନିଷ, ସ୍ୱାଭାବିକ ଜିନିଷଟା କେମିତି କଣ ତମେ ବଦଳି ପାରୁଛ କି ନା? ତ ସୁଯୋଗ କି ନାହିଁ ନା, କି ହବ? ତ ଅର୍ଜୁନ ସେଇ କଥା ହିଁ ଭଗବାନ କୃଷ୍ଣ କହିଲେ, ହଁ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଏଇଟା ହେଲା ମିଥ୍ୟାଚାର ସ ଉଚ୍ୟତେ। ବାହାରକୁ ଦେଖେଇବା ପାଇଁ ଢଙ୍ଗ କରୁଛି, ଖାଲି କର୍ମେନ୍ଦ୍ର ଗୁଡାକ ସଂଯମ କରୁଛି, ହଁ, ତପ କରୁଛି, ତପସ୍ୟା କରୁଛି, ହଁ, କିନ୍ତୁ ପ୍ରବଳ ଅଛି ତ ଭିତରେ ରଜଗୁଣ ପ୍ରାବଲ୍ୟ ଅଛି। ବାହାରକୁ ଢଙ୍ଗ ଦେଖେଇଲେ କଣ କଣ ହେଇଯିବ ନା କଣ? ସେ ତ ବାହାରିବ ଫୁଟିକିରି ବାପା। ତାକୁ ଯେତେ ଲୁଚେଇଲେ ଲୁଚୁଛି ନା କଣ, ସେ ତ ଫୁଟିକି ବାହାରିବ। ସେ କଥା କହୁଛି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ ମିଥ୍ୟାଚାର ସ ଉଚ୍ୟତେ। ହଁ, ବାହାରକୁ ଢଙ୍ଗ ଦେଖିଲେ କଣ ହବ? ତାର ତ ସ୍ୱାଭାବିକ ଭାବରେ ସେ କିଛି କାମ କରିବ ନିଶ୍ଚିତ ଭାବରେ, ହଁ, ତାହେଲେ ସେ ହେଇଯିବ ମିଥ୍ୟାଚାରୀ, ହାଇପୋକ୍ରାଇଟ, ଇଂରେଜୀରେ କହନ୍ତି ହାଇପୋକ୍ରାଇଟ ହେଇଯିବ, ମିଥ୍ୟାଚାରୀ, ଭଣ୍ଡ ହେଇଯିବ। ହଁ, ଭଣ୍ଡ ତପସ୍ୱୀ ଯେମିତି କହନ୍ତି ବିରାଡ଼ି ବୈଷ୍ଣବ ବକ ଧାର୍ମିକ, ତଦ୍ରୁପ ଭାବ। ମାନେ ବିରାଡ଼ି ବୈଷ୍ଣବ ହଉଛି, ମାଳା ତିଳକ ଧରି ଆଉ ଜପା ମାଳା ଧରି ତିଳକ କାଟି, ଆଉ କଣ ବିରାଡ଼ି ବାବା, ମୁଁ ବା ବୈଷ୍ଣବ ହେଇଗଲି, ଆଉ କଣ ମୁଁ ଖାଉଛି ନା କଣ ମୂଷା ଫୁଷା? ବୈଷ୍ଣବ ମାନେ ତ କିଛି ମାଂସ ମାଂସ ଖାଇବେ ନାହିଁ ନା, ଆଉ ମୁଁ ବୈଷ୍ଣବ ହେଲି। ମୂଷା କହିଲେ ବଡ ଆନନ୍ଦ ହେଲା, ଆଉ ବିରାଡ଼ି ବାବା ହେଇଗଲେଣି, ଆଉ ବୈଷ୍ଣବ ହେଇଗଲେଣି ଆଉ। ହଁ,
ମୁଁ
ଆଉ ତ ଖାଇବେନି ଗଲା। ମୂଷା ନିର୍ଭର କରି ଖେଳିଲେ ତାଙ୍କ ପାଖରେ। ଆଉ ବିରାଡ଼ି ଦେଖିଲା ବଡ ସୁଯୋଗ, ଏ ତ ପାଖରେ ଆସି ଖେଳିଲେଣି ନା, ଆଉ ଛକି ଛକି ଝୁଙ୍କିରି କରିବାର ଆଉ ଆବଶ୍ୟକତା କି ଅଛି? ପାଖରେ ଖେଳିଲେଣି। ସେମିତି ବକ ସେପରି ହେଲା କି ବାବା କଣ ନା ଗୋଟେ ତୁଳା ଦେଇକିରି ପାଣି ପିଉଛି। ମୀନ ମାନେ କହିଲେ କି କଣ ତୁଳା ଦେଇ କଣ ପାଣି ପିଉ? ଆରେ କାଳେ ଗୋଟେ ତୁମେ ଗଳିଯିବ ମୋ ଥଣ୍ଟରେ, ଏଥିପାଇଁ ବଡ ସାବଧାନ ପରା। ମୁଁ ଆଉ କଣ ଖାଉଛି କି ମୀନ ଫିନ? ମୁଁ ପରା ବୈଷ୍ଣବ ହେଇଗଲି, ଧାର୍ମିକ ହେଇଗଲି ମୁଁ। ହଁ, କାଳେ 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 କୋଟି କ୍ଷୁଦ୍ର ମୀନଟା ଗଳିଯିବ ପାଣି ଭିତରେ, ତୁଳା ଦେଇ ପିଉଛି। ଆଉ ମୀନ କହିଲା, ବାহ, ଏ ତ ବଢିଆ ବୈଷ୍ଣବ ହେଲାଣି, ଆଉ ଆମକୁ ଆଉ ଭୋକ କରିବା କିଛି ନା। ହଁ, ଭୋକ ଗୋଟାଏ ମୀନ ଧରିବା ପାଇଁ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରିକିରି ତା ଲମ୍ବା ଥଣ୍ଟକୁ ଧରିକି ମୀନ ମାନେ ଜାଣିଛନ୍ତି ଇଏ ତ ଖାଇବ ବୋଲି ବସିଛି, ସେ ସହଜରେ ପାଖକୁ ଆସନ୍ତି, ଧରିବା ଯଦି ଆସେ ଠକିନ ଧରିବ ସିନା, ନହେଲେ ତ ହେଇପାରିବନି।
ଅପେକ୍ଷା କରିଥିବ।
ବର୍ତ୍ତମାନ ମୀନ ହେଲେ ଆରେ ଆଉ ଆମର ଭୟ ନାହିଁ କିଛି, ଇଏ ତ ବୈଷ୍ଣବ ହେଇଗଲେ, ଆଉ ତ ଖାଇବେନି, ତୁଳା ଦେଇ ପାଣି ପିଇଲେଣି, ଆଉ ଧରିବେ ଆସି ପାଖରେ ଖେଳିଲେ। ବହୁତ ବଢିଆ ହେଲା। ଆଉ ଏତେ ସମୟ ଧରିକି ଏତେ ଧ୍ୟାନ ଧାରଣା କାହିଁ କରିବି ମୁଁ, ପାଖରେ ଖେଳିଲେ। ବୁଝିପାରୁଛ? ଇ ବାଗିଆ କାଣ୍ଡ ସବୁ। ହଁ, ତେଣୁ ଶୂଦ୍ର କହିଲେ, ଆରେ କେତେ ଖଟିବା ଆମେ, କେତେ ଖଟିଲେ ସିନା ଦି ପଇସା ଦିଗମ୍ବର ବାବୁ ଦେବେ, ନ ଖଟିଲେ କିଏ ଦେବ? ବର୍ତ୍ତମାନ ଭୋଟ ପାଇକିରି ଆମେ ରାଜା ହେଇଯିବା, ଶାସନ କରିବା, ତା ମନକୁ ତ ଆସିବ, ଆଉ ଏତେ ଖଟିବୁ କିଏ ପଡିବ? କଣ କହୁନ? ଇଟା ପାଠଟା ଆମର ଏଇଟା କାଣ୍ଡ ଚାଲିଛି ବର୍ତ୍ତମାନ, ହାଇପୋକ୍ରେସି କେବଳ ଚାଲିଛି। And this is general go of the age. ଏ ଯୁଗ ଏଇଟାଇ ଧର୍ମ। ଯୁଗଟା ହଉଛି ପରା କଳି ଯୁଗ, quarrel and hypocrisy. This is the age of quarrel and hypocrisy.
That's right.
This is the age. କଳହ ଆଉ ଶଠତାର ଯୁଗ। ଆଉ କଳହ ଶଠତା ତ ବ୍ୟାପିছে, ରାମ୍ପେଣ୍ଟ, ଆଉ ହବ ନା କି ହବ କଣ କହୁନ? ଆଉ କଳି ଯୁଗଟା ଆମର ପ୍ରଥମ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଅଛି ନା। କଳି ଯୁଗଟା ଯେତେବେଳେ ଆସୁଛି, ଦ୍ୱାପର ଯୁଗ ଶେଷ ହେଇଗଲା, କଳି ଆଗମନ ହେଲା।
କଳିର ରାଜୁତି ଆସିଯିବ। କଳିଯୁଗ ଆସିଲା, ସେତେବେଳେ ରାଜୁତି କରୁଛନ୍ତି ପରୀକ୍ଷିତ ମହାରାଜ ନା ନାଇଁ? ବଡ଼ ଧାର୍ମିକ ଭକ୍ତର ଉତ୍ତରା ପୁତ୍ର, ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତ ଧାର୍ମିକ ଭକ୍ତ। ମାତୃଗର୍ଭରେ ଥିଲାବେଳେ କୃଷ୍ଣ ତାଙ୍କୁ ରକ୍ଷା କରିଛନ୍ତି ନା ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ? କମ ଲୋକ ସେ ନାହିଁ, ତଦ୍ରୁପ ଭକ୍ତ ସେ। ତେଣୁ ପାଣ୍ଡବମାନଙ୍କର ନାତି ନା, ହଁ, ଆଉ କଡ଼ାକଡ଼ି ଭଗବାନଙ୍କର ନିୟମ ନୀତି ନିୟମ ଅନୁଯାୟୀ ଶାସନ କରୁଛନ୍ତି। ତେଣୁ ଦ୍ୱାପର ଯୁଗ ଶେଷ ହେଲାଣି, କଳିଯୁଗ ଆଗମନ ହେଲାଣି, ଆଙ୍କ ଶାସନଟା ଚାଲିଛି। କଳହ ଦ୍ୱନ୍ଦ୍ୱର ପ୍ରଶ୍ନ ନାହିଁ ଜମା, ଠକାମିର ପ୍ରଶ୍ନ ନାହିଁ ଜମା, ହାଇପୋକ୍ରେସିର ପ୍ରଶ୍ନ ଜମା ନାହିଁ। ଧର୍ମନୀତିରେ କଡ଼ାକଡ଼ି ଶାସନ ଚାଲିଛି। ଆଉ ଠିକ ଶାସକ ଆଉ ରାଜା ତ ଯାହା ହଉ, ନରାଣାଂ ନରାଧିପ, ଯେ ରାଜା ହେବେ, ଯେ ଶାସକ ହେବେ, ସେ ଭଗବାନ ପ୍ରତିନିଧି ହେବେ ନା। ଭଗବାନ ବିଷ୍ଣୁଙ୍କର କାମ ହଉଛି ପାଳନ କରିବା, ପୂଜା ପାଳନ କରିବା। ବ୍ରହ୍ମାଙ୍କର କାମ ହେଲା ସୃଜନ କରିବା, ବିଷ୍ଣୁଙ୍କର କାମ ହେଲା ପାଳନ କରିବା, ଶିବଙ୍କର କାମ ହେଲା ଧ୍ୱଂସ କରିବା, ସଂହାର କରିବା। ସେ ବିଷ୍ଣୁଙ୍କର ପ୍ରତିନିଧି ପାଳନ କରିବେ ସେ। ତାହେଲେ ସେଥିପାଇଁ ରାଜାଙ୍କୁ କୁହାଯାଏ ଚଳନ୍ତି ନାରାୟଣ, ଭଗବାନ ବିଷ୍ଣୁଙ୍କର ପ୍ରତିନିଧି ସେ। ଭଗବାନ ବିଷ୍ଣୁଙ୍କର ପ୍ରତିନିଧି କାହାନ୍ତି? ରାଜା ତ ନାହାନ୍ତି ଆଉ, ସବୁ ଶୂଦ୍ର ଗୁଡ଼ା ଭୋଟ ପାଇଗଲେ, ଆଉ କୋଉଠି ଅଛନ୍ତି କହୁନା? ଏଇଟା ପାଠଟା ହେଲାଣି। ତେଣୁ ଇଏ ଅଛି ଆମର ଇଏ ଶାସ୍ତ୍ର କଥା, ଆଉ ଇଏ ମଧ୍ୟ ପ୍ରଚଳିତ ଅଛି। ରାଜତନ୍ତ୍ର ଯେତେବେଳେ ଥିଲା, ରାଜାମାନେ ଯେତେବେଳେ ଆସୁଥିଲେ, ଲୋକମାନେ ତଦ୍ରୁପ ସମ୍ମାନ ପ୍ରଦର୍ଶନ କରୁଥିଲେ। କାହିଁକି ନା ଚଳନ୍ତି ବିଷ୍ଣୁ ଆସୁଛନ୍ତି, ଇଏ ଅଛି ଆମର ନାଇଁ। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଶାସନ କରୁଛନ୍ତି କଡ଼ାକଡ଼ି ଧର୍ମନୀତିରେ, କୌଣସି ଲୋକ ପାପ କରୁନାହାନ୍ତି। ତାଙ୍କ ସାମ୍ରାଜ୍ୟ କଡ଼ା ଶାସନ ଚାଲିଛି। ଧର୍ମନୀତି ଟିକେ ଭାଙ୍ଗିବ ତ କଡ଼ା ଦଣ୍ଡ ଦିଆଯିବ। ତାଙ୍କ ରାଜକର୍ମଚାରୀମାନଙ୍କୁ ତଦ୍ରୁପ ତାଲିମ ଦେଇଛନ୍ତି ସେ, ଦେଖ ସମସ୍ତେ, କୌଣସି ମୋ ରାଜ୍ୟର ପ୍ରଜା ପାପ କରିବେ ନା, ଧର୍ମନୀତି ଭାଙ୍ଗିବେ ନା, ଯଦି ଭାଙ୍ଗିବେ କଠିନ ଦଣ୍ଡ ଦିଆଯିବ। ନିଜେ ବି ବୁଲିକିରି ଦେଖୁଛନ୍ତି। ଏ କଳିଯୁଗ ଆସିଲା, ଦେଖିଲା ଜମା ତ ପାପ ନାହିଁ, ମୁଁ ରହିବି କୋଉଠି? ହଁ, କଳିଟା ହଉଛି ପାପ ଧର୍ମ। ହଁ, ପାପ ଧର୍ମ ଯୋଉଠି ସେଠି କଳି ରହିବ। ପାପ ଧର୍ମ ନାହିଁ ତ କଳିର ସ୍ଥାନ ନାହିଁ ନା। କଳି ଦେଖିଲା ସ୍ଥାନ ନାହିଁ ମୋର, କିନ୍ତୁ ମୋର ଆସିବା ବେଳ ହେଲାଣି, ମୁଁ କିନ୍ତୁ ଆସିପାରୁନି। ପରୀକ୍ଷିତ ମହାରାଜଙ୍କ ରାଜୁତି ଅଛି। ତେଣୁ ଉପାୟ ଚିନ୍ତା କଲା, ପାପ କିଛି ଗୋଟାଏ କଲେ ସିନା ମୁଁ ରହିବି, ନହେଲେ କେମିତି ରହିବି? ସେଇଠୁ ଗୋମିଥୁନକୁ ଦଣ୍ଡ ଦଉଛି, ଗୋଟେ ଗାଭୀ ଆଉ ଗୋଟେ ବୃଷ। ବୃଷ ହଉଛି ଧର୍ମ, ଗାଭୀ ହଉଛି ପୃଥିବୀ। ହଁ, ଆଉ ଦଣ୍ଡ ଦଉଛି, ଆଉ କ୍ଷତ୍ରିୟ ବେଶ ଧରିଛି, ଶାସନ କରିବ ତ, କଳିର ଶାସନ ହବ ନା। ଆଉ କ୍ଷତ୍ରିୟ ବେଶ ଧରିଛି, ଇଆଡ଼େ ଦଣ୍ଡ ଦଉଛି। ପରୀକ୍ଷିତ ମହାରାଜ ତାଙ୍କ ରାଜ୍ୟରେ ବୁଲିକିରି ଦେଖୁଛନ୍ତି, ଦେଖୁ ଦେଖୁ ପଡ଼ିଗଲେ ଆଖିରେ। ଆଉ କଷ୍ଟ, ତୁ ଗୋଟା କିଏ କିରେ? ହଁ, ତୁ କିଏ ମୋ ରାଜ୍ୟ? ମୁଁ କଡ଼ାକଡ଼ି ଭାବରେ ଧର୍ମ ନୀତିରେ ରାଜ୍ୟ ଶାସନ କରୁଛି, ଗୋମିଥୁନକୁ ଦଣ୍ଡ ଦଉଛ। ଗୋମିଥୁନ ଦଣ୍ଡ ଦେବା ତ ମହାନ ପାପ, ଅପରାଧ, ତାଙ୍କର ସୁରକ୍ଷା ହିଁ ଦରକାର। ଗାଭୀ, ବ୍ରାହ୍ମଣ, ବୈଷ୍ଣବ, ସ୍ତ୍ରୀ ଜାତି, ୟାଙ୍କର ସୁରକ୍ଷା ହିଁ ଦରକାର। ରାଜାର ଧର୍ମ ଏଟା, ରାଜା ଏଟା ଦେଖିବେ। ତାହେଲେ ମୁଁ ରାଜା ଅଛି, ଏମାନେ କଣ ମୋ ରାଜ୍ୟର ପ୍ରଜା ନୁହନ୍ତି? ୟାଙ୍କର କେହି ରକ୍ଷକ ନାହାନ୍ତି ବୋଲି ଭାବୁଛ ନା କି? ହଁ, ଅନାଥ ତାଙ୍କର କେହି ନାଥ ନାହାନ୍ତି ନା କି? କସ୍ତ୍ୱଂ, କେ ତୁମେ? ହଁ, କର୍ମଣା ନଟର ଦ୍ୱିଜ, ଇଏ ଦେଖିଲା ବେଳକୁ ଗୋଟା ଦ୍ୱିଜ କ୍ଷତ୍ରିୟ ବାଗିଆ ଜଣା ପଡୁଛୁ। ତୋ କାମ କହୁଛି ତୁ ଦ୍ୱିଜ, ଶୂଦ୍ର ତୁ। Your very work shows this thing. ତୁମ କାମ କର୍ମରୁ ପ୍ରମାଣିତ ହଉଛି ତୁମ ଦ୍ୱିଜ, not ଦ୍ୱିଜ, ତୁମେ କ୍ଷତ୍ରିୟ ନୁହଁ, ତୁମେ ଶୂଦ୍ର। ଗୋଟାଏ ନଟ ଇଏ ବେଶ ପିନ୍ଧିକିରି ନାଟ କରିବାକୁ ଆସନ୍ତି, ଯେଗୁଡାକ ଷ୍ଟେଜ ଆକ୍ଟର୍ସ। ହଁ, ଷ୍ଟେଜ ଆକ୍ଟର୍ସ ଆସନ୍ତି, ରଜା ବେଶ ପିନ୍ଧିକି ଜଣେ ରାଜା ହେଇକି ବାହାରିବ। ହଁ, ଖାଲି ବେଶ ପିନ୍ଧିଛି ଆସିଛି ନା, ତାର ସେ କଣ ପ୍ରକୃତ ରାଜା ନା ତାର ରାଜ୍ୟ ଅଛି, ଶାସନ କରୁଛି? ତାର ରାଜ୍ୟ ନାହିଁ କି ସେ ରାଜା ପ୍ରକୃତରେ ନୁହଁ। ସେ ବେଶ ପିନ୍ଧିକିରି ଖାଲି ଷ୍ଟେଜରେ ଆକ୍ଟ କରିବା ପାଇଁ ଆସିଛି। ଷ୍ଟେଜ ଆକ୍ଟର ନଟ ସେ ନା ନାଇଁ? ଯେମିତି ଆକ୍ଟିଂ ସରିଯିବ, ଦେଖିଲା ବେଳକୁ କିରେ ଏଇଟା ହିଁ ରଜା ହେଇଥିଲା ରେ, ଏଇ ରଜା ପାଠ।
କିନ୍ତୁ ଆକ୍ଚୁଆଲ ରାଜା ନୁହେଁ।
ଲୋକେ କହିବେ, ଆରେ ଏଇ ଲୋକ ରଜା ହେଇଥିଲା ରେ। ତଦ୍ରୂପ ଭାବରେ କାମ ଚାଲିଛି ନା? ନଟବତ ଗୋଟେ ନଟ ବାଗିଆ, ତୁ ଗୋଟେ ବେଶ ପିନ୍ଧୁଛୁ ନାଟ କରିବା ବାଗିଆ ନା ନାଇଁ? ତୋ କାମ କହୁଛି ତୁ ଦ୍ୱିଜ, ତୁ ଶୂଦ୍ର। ତା ନହେଲେ କାମ କ୍ଷତ୍ରିୟ କଥା, କ୍ଷତ୍ରିୟର କାମ ନୁହେଁ। ତେଣୁ ସଙ୍ଗେ ସଙ୍ଗେ ଖଡ୍ଗ ଉତ୍ତୋଳନ କଲେ, ଅଦୟନଂ ହନିଷ୍ୟାମି, ତୁମକୁ ନିଶ୍ଚୟ ବଧ କରିବି। କାହିଁକି ନା ମୋ ଧର୍ମ ଏଇଟା, ମୁଁ ରାଜା, ମୁଁ ସୁରକ୍ଷା ଦେବି ମୋ ରାଜ୍ୟର ପ୍ରଜାମାନେ, ତୁମେ କଥା କହିପାରିବ ନା। ଅଦୟନଂ ବଧିଷ୍ୟାମି, ମୁଁ ନିଶ୍ଚୟ ବଧ କରିବି। ବାହାର କଲେ ନଛୋଡ଼ ବନ୍ଧା। ଆଉ କଳିଯୁଗ ଯେ ଦେଖିଲା ନା ଇଏ ଛାଡ଼ିବେ ନାହିଁ ବାପା।
ମାରିଦେବେ ଆଉ।
ସେ କହିଲେ, ମୁଁ ଯଦି ନ କରିବି, ପରୀକ୍ଷିତ ମହାରାଜ କହିଲେ, ମୁଁ ଯଦି ନ କରିବି, ମୋର ଯୋଉ ସୁକୃତି ବଳରେ ମୁଁ ରାଜା ହେଇଛି ସେତକ ନଷ୍ଟ ହେଇଯିବ, ମୋର ଅଳ୍ପାୟୁଷ ହେଇଯିବି, ମୋର ଧର୍ମ ନଷ୍ଟ ହେଇଯିବ, ସୁକୃତି ନଷ୍ଟ ହେଇଯିବ, ମୋର ଅଧପତନ ହେଇଯିବ। ଏ ଜ୍ଞାନ ତାଙ୍କର ଥିଲା, କିନ୍ତୁ ଏ ଜ୍ଞାନ ତ ଏମାନଙ୍କୁ ନାହିଁ ଆଜିକାଲି ନା। ଇଏ ଜ୍ଞାନ ଥିଲେ ଏ କାଣ୍ଡ ହୁଅନ୍ତା କି କହୁନା? କଦାପି ହବ ନା। ତେଣୁ ନଛୋଡ଼ ବନ୍ଧା ଠେଲେ ଖଣ୍ଡା, ଆଉ କଳି ଦେଖିଲା ଛାଡ଼ିବେ ନାହିଁ, ମାରି ପକେଇବେ ମତେ। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ତା ବେଶକୁ ଫୋପାଡ଼ି ଦେଲା, ବେଶଟା ପିନ୍ଧିଥିଲା। ସେଇଠୁ ତାଙ୍କ ଗୋଡ଼ ତଳେ ପଡ଼ିକିରି ଶରଣରେ ଆସିଗଲା। ମୁଁ ଆଜ୍ଞା କଳିଯୁଗ, ଆଉ ମୁଁ ଆସିଛି, ଆଉ ଆପଣଙ୍କ ରାଜ୍ୟରେ ଜାଗା ନାହିଁ ମୋ ପାଇଁ ରହିବା ପାଇଁ, ମୁଁ କି କରିବି? ସେଇଥିପାଇଁ ଜାଗା ଗୋଟେ ତିଆରି କରୁଥିଲେ, ଆପଣ ଧରି ପକେଇଲେ ମତେ, ଆଉ ହବ କି? ତେଣୁ ଶରଣ ଆସିଥିବା ଲୋକକୁ ରାଜାଙ୍କର କର୍ତ୍ତବ୍ୟ ଧର୍ମ ହେଉଛି ସେ ମାରିବେ ନା। ଶରଣ ରକ୍ଷକ ସେ, ଯେ ଶରଣରେ ଆସିବ ରକ୍ଷା କରିବେ, ରାଜଧର୍ମ ଏଇଟା। ତେଣୁ ଆଉ ମାରିବେ ବା କେମିତି? ତ ଖଣ୍ଡା ନଇଁ ପଡ଼ିଲା ଆଉ ଶରଣରେ ଆସିଲାଣି, ଆଉ ପୁଣି ମାଗିଲାଣି ଜାଗା ମତେ ଦିଅନ୍ତୁ, ଆଉ ହଁ ମୁଁ ରହିବି କୋଉଠି, ମତେ ଜାଗା ଦିଅନ୍ତୁ, ଆଉ ଜାଗା ନାହିଁ। ଆଉ ରାଜାଙ୍କର କାମ ହଉଛି ଯେଟା ଶରଣ ରକ୍ଷକ, ଶରଣ ଯେ ପଶିଲାଣି ତାକୁ ରକ୍ଷା କରିବେ। ସେ ଯେତେବେଳେ ସ୍ଥାନ ପ୍ରାର୍ଥନା କରୁଛି, ସ୍ଥାନ ଦେବା ହିଁ ତ ମୋର କର୍ତ୍ତବ୍ୟ ନା। ଆଉ ବିଚାରବନ୍ତ ରାଜା ଥିଲେ ପରୀକ୍ଷିତ ମହାରାଜ, ଭକ୍ତ ଲୋକ, ଧାର୍ମିକ ଭକ୍ତ, ଶାସ୍ତ୍ରଜ୍ଞ, ଉପଯୁକ୍ତ ବ୍ୟକ୍ତି, ଶାସକ ଉପଯୁକ୍ତ। ବିଚାର ତାଙ୍କର ଠିକ ନା, ଆଉ ବିଚାର ନିଶ୍ଚୟ, ହଁ ବିଚାର ଏପଟ ସେପଟ କିଛି ହବ ନା। ତେଣୁ ସେ ତାକୁ ସ୍ଥାନ ଯେତେବେଳେ ମାଗିଲାଣି, ସ୍ଥାନ ଦେବା ପାଇଁ ପଡ଼ିବ। ତେଣୁ ତା ସ୍ଥାନ ଦେଲେ। ଭାଗବତରେ ବର୍ଣ୍ଣନା ଅଛି ନା ଏଇଟା? ହଁ, ଦ୍ୟୁତଂ ପାନ ସ୍ତ୍ରିୟ ସୁନା ଯତ୍ରା ଧର୍ମ ଚତୁର୍ବିଧା, ଏଇ ଚାରିଟା ସ୍ଥାନ ଆଗ ଦେଇଦେଲେ। ତୋର ଏଇଠି ସ୍ଥାନ, ଯୋଉଠି ଦ୍ୟୁତ କ୍ରୀଡ଼ା ଅଛି, ଯୋଉଠି ପାନ ଅଛି, ମାଦକ ଦ୍ରବ୍ୟ ସେବନ, ମଦ୍ୟପାନ ଆଦି, ସୁରାପାନ ଆଦି, ସ୍ତ୍ରୀ ସୁନା, ଅବୈଧ ସ୍ତ୍ରୀ ସଙ୍ଗ ଅଛି ଯୋଉଠି, ଆଉ ପଶୁହତ୍ୟା ଅଛି ଯୋଉଠି, ଏଇଠି ତୋର ସ୍ଥାନ। ଏ ଚାରିଟା ସ୍ଥାନ ଦେଲି, ଏ ଚାରିଟା ପାପର ସ୍ଥାନ। ଯତ୍ର ଅଧର୍ମ ଚତୁର୍ବିଧା, ଚାରିଟା ଅଧର୍ମ ପାପ, ସେଇଠି ତୋ ସ୍ଥାନ, କଳିର ସ୍ଥାନ ସେଠି। କଳି ମାନେ ତ ପାପ ନା, ଅଧର୍ମ ପାପ। ତେଣୁ ଅଧର୍ମ ପାପର ତାର ସ୍ଥାନ। ଏଇ ଚାରୋଟି ଜିନିଷ ହଉଛି ପାପର ଚାରିଟା ସ୍ତମ୍ଭ, four pillars of sinful activity. ଦ୍ୟୁତ କ୍ରୀଡ଼ା, ଆଉ ସୁରାପାନ, ମାଦକ ଦ୍ରବ୍ୟ ସେବନ, ଆଉ ଅବୈଧ ସ୍ତ୍ରୀ ସଙ୍ଗ, ଆଉ ତୁମର ପଶୁହତ୍ୟା। These are four pillars of sinful activity. ପାପର ଚାରିଟା ସ୍ତମ୍ଭ ଇଏ। ଆଉ ଏଇଠି ତ ଆଜିକାଲି ରାମ୍ପେଣ୍ଟ ପ୍ରବଳ। ଆରେ ଆର ଯୋଜନା ପରା କରାହଉଛି, ସରକାର ପରା ଏଇ ଯୋଜନା କରୁଛନ୍ତି ନା, ଆଉ କଣ ଯୋଜନା କରୁଛନ୍ତି କହୁନା? ଏ ଚାରୋଟିର ଯୋଜନା ହଉଛି ନା ଆଉ କି ଯୋଜନା ହଉଛି? ହଁ, ଦ୍ୟୁତ କ୍ରୀଡ଼ା ପ୍ରବଳ ହବ, ଷ୍ଟେଟ ଲଟେରୀ ହଉଛି ନା, ତାସ ଖେଳ, ପଶା ଖେଳ, ପାଲି ଖେଳ, ଲଟେରୀ ଖେଳ, ଏଗୁଡ଼ା ସବୁ ଦ୍ୟୁତ କ୍ରୀଡ଼ା ଭିତରେ ଯାଉଛି ନା। These are all gambling, ଦ୍ୟୁତ କ୍ରୀଡ଼ା। ତେଣୁ ଯିଏ ସରକାର ହଉଛନ୍ତି ସେ ଷ୍ଟେଟ୍ ଲଟେରୀ କରୁନାହାନ୍ତି? ଲଟେରୀ କରିକିରି ଲକ୍ଷ ଲକ୍ଷ ଟଙ୍କା ଆଣିକିରି କେତେ କାଣ୍ଡ କରିବେ। ଆଉ ଯିଏ ଟଙ୍କାଟା ଦେଲେ ଲକ୍ଷେ ଟଙ୍କା ପାଇବ ପରା। ଆଉ ଦିଗମ୍ବର ବାବୁ କହିବେ, ଟିକେ ଟଙ୍କାଟା ଆମେ ଦେବା, ଏଇ ଗୋଟେ ଲଟେରୀ ଟିକେଟ କିଣିବା, ଲକ୍ଷେ ଟଙ୍କା ମିଳିଯିବ।
ମିଳିଯିବ।
ଓ କମ କଥା ଏଇଟା ତ ଚାଲିଛି। ଯେହେତୁ ପାନ ଚାରିଆଡ଼େ, ଏଇଟା କିଟା ମଦ ଦୋକାନ ଅଛି ଏଠି?
ବହୁତ ଗୋଟେ ଗୋଟେ ଗାଁରେ ଦି ତିନି ଜଣ ଥିବେ ବୋଧେ ମଦ ନ ଖାଇବା।
ହଁ।
ସମସ୍ତେ ଇଚ୍ ଆଣ୍ଡ ଏଭ୍ରି।
ବୁଝିପାରିଲ?
ଆମ ଧର୍ମ ଅନୁଷ୍ଠାନ ପାଖରେ।
ଚାରିଆଡ଼େ ହଉଛି, ଆଉ କଣଟା ନେଇ ଏବେ କଣ ବାହାରିଥିଲେ ଗୋଟେ ଖବର କାଗଜ ଦେଖିଥିଲେ ଯେ ଭୋଟ ବେଳେ କଣ ମଦ ଦୋକାନ ବନ୍ଦ ରହିବ ବୋଲି, କାଳେ ମଦ ଫଦ ଖାଇ ବେଶୀ ଗଣ୍ଡଗୋଳ କରିବେ ବୋଲି ନା କି?
ମାନେ କେତେ ଜଣ ରାଜନୀତିଜ୍ଞ କହୁଥିଲେ ଏଗୁଡ଼ା କରିବା, ସେ ରାତି ରାତିରେ ଛପ ଛପିକି ଖାଇବେ।
ଆରେ କେତେ ଛପା ଛପି ଖାଉଛନ୍ତି ନା ଆଉ।
ଖାଇବା କିଏ ବନ୍ଦ କରିବ?
ଏଇଟା କି ବନ୍ଦ କରିବ? ବାହାରକୁ ଦେଖିବା ପାଇଁ ନା ମଦ ଦୋକାନ ବନ୍ଦ କରିଦେବା।
କିନ୍ତୁ ରାତିରେ ତ ବନ୍ଦ କରିବେ।
ଏଇଟା ପାଠଟା। ତେଣୁ ୟାର ଯୋଜନା ଚାଲିଛି, ପାନର ଯୋଜନା ଚାଲିଛି। ମଦ କଥା ଛାଡ଼, ପାନ, ବିଡ଼ି, ଗୁଡ଼ାଖୁ, ଗଞ୍ଜେଇ, ଚା, କଫି, ସିଗାରେଟ ଏ ସବୁ ତ ପାନ ଭିତରେ ଯାଉଛି ନା।
ସବୁ ତାରି।
ଏଇଗୁଡାକ ତ ପ୍ରଚୁର। ତାହେଲେ କଳିଯୁଗ ଯାଉଛି କୋଉଠି ନା କଳିଯୁଗ ବେଶୀ ବେଶୀ ଆସ୍ଥାନ ଜମାଉଛି। ତାଇ ତ ବିଚାର ଆମର। ଦ୍ୟୁତମ ପାନ, ତାପରେ ସ୍ତ୍ରୀ, ତାପରେ ସୁନା। ରାସ୍ତା କଡ଼ରେ ତ ନିଆଁ ହାଣୁଛି, ଆଉ କାର ଲଗେଇକି ଛିଡା ହେଲେଣି। ଏଇ ତ ବର୍ତ୍ତମାନ ଏଇ ପୂର୍ଣ୍ଣମୀ ପରଦିନ ଛାଡ଼ ଖାଇ ଆସିବ, କେତେ ଯେ ଧାଡି ଲାଗିବ ତାର ଇୟତ୍ତା ହିଁ ନାହିଁ ବାପା।
ଲକ୍ଷ କୋଟି ଲାଇନ ହେଇଥିବେ।
ଆଗରୁ ବରାଦ ହେଇଛି ନା।
ହଁ।
ଆରେ ଛାଡ଼ ଖାଇଦିନ ଆମକୁ କଣ
ନାଇଁ, ଶୁଖୁଆ ବି ସବୁ ରଖିସାରିଲେଣି।
ଶୁଖୁଆ ତ ରଖିଲେଣି, ଶୁଖେଇକିରି ରଖିଲେଣି, କିନ୍ତୁ ମିଆଁଙ୍କର ପାଳି ସେଦିନ ବେଶୀ।
ଓଡ଼ିଆ ବାନ୍ଧିକି ରଖି ସାରିଲେଣି।
କେତେ ଜାଣ ଖାଇବେ, କେତେ ଛେଳି ରହିଛନ୍ତି। ତଥାପି ଆଉ କହୁଥିଲେ ଏଇ ସିନା ହେଇଛି, କିନ୍ତୁ ଖାଉଛନ୍ତି ପୁଣି ହଣା ହଉଛନ୍ତି କୁଆଡେ ଏଇ କାର୍ତ୍ତିକ ମାସରେ।
ବହୁତ ମ୍ୟାକ୍ସିମମ୍।
ହଉଛି, କେହି ମାନୁନାହାନ୍ତି ଏଗୁଡ଼ା।
ନା, ଆଉ ଅଛି ଯେ ମାନିବେ।
ନା, ଆଗେ ମାନୁଥିଲେ କାର୍ତ୍ତିକ ମାସ ଧର୍ମ ମାସ ଏଇ ପାଳନ ଫାଳନ କେହି କରୁଥିଲେ, ଆଉ ପାଳୁନାହାନ୍ତି, ସବୁ ଖାଉଛନ୍ତି ଶସ୍ତା।
ଆଗେ ଟିକେ ଥିଲା।
ଆଉ ତା ଘୁଷୁରି ତ ବିଷ୍ଠା ଖାଇବ, ଆଉ କି କରିବେ? ହେଲେ ତ ପାଠଟା। ତେଣୁ ପଶୁ ହତ୍ୟାର ଇଏ ଯୋଜନା ଚାଲିଛି। ସେଥିପାଇଁ କଣ ସରକାର କଣ ଲୋନ ପଇସା ଦଉଛନ୍ତି ନା? ଆମେ ଘୁଷୁରି ପାଳ,
ଘୁଷୁରି, କୁକୁଡ଼ା।
ଆଉ ଘୁଷୁରି ପାଳେ, କୁକୁଡ଼ା ପାଳେ, ଛେଳି ପାଳେ, ମେଣ୍ଢା ପାଳେ।
ଛେଳି ମେଣ୍ଢା ପାଇଁ ହଉଛି।
ହଁ ବା, ସବୁ ପାଳେ ଆଉ କଣ ଖାଇବା?
ସେଥିପାଇଁ ଘର କରିକି ଖୋଲା ହେଲା।
ଆଉ ଠେକୁଆ ପାଳନ ହେଲାଣି।
ହେଲେଣି। ଏଇଟା ଗୋଟେ ନୂଆ କଥା।
ଠେକୁଆ ପାଳନ, ହଁ, କେତେ ନୂଆ ନୂଆ କଥା ନ ବାହାରିଲେ ପୁଣି କେମିତି ଭୋଟଟା କେମିତି ମିଳିବ? ଆଉ ବହୁତ ନୂଆ କଥା ଆମେ କରୁଛୁ ନା, ଜଣା ଏତେ ନୂଆ କଥା ଏଇଟା ପାଠଟା। ତାପରେ ଅବୈଧ ସ୍ତ୍ରୀ ସଂଘ ଯୋଜନା ତ ହଉଛି ଆଉ।
ସେ ତ ଆହୁରି ବେଶୀ ହବ, ସେ ଗୋଟେ ଗୋଟେ କ୍ୟାମ୍ପ ହବ।
ଏଇଟା ସବୁ ଚାଲିଛି ଆଉ। ତେଣୁ କଳିର ଶୂଦ୍ରମାନଙ୍କର ଶାସନ ଏଇଟା। ଆଉ କାହିଁ କ୍ଷତ୍ରିୟ କାହାନ୍ତି, ବ୍ରାହ୍ମଣ ଖାଆନ୍ତି, କ୍ଷତ୍ରିୟ ଖାଆନ୍ତି ନାଇଁ। ଏଇଟା ହଉଛି କଥା। ସମାଜ, ସୋସାଇଟି is a body କୁହାଯାଏ। ଯେମିତି ଆମ ଶରୀର ଅଛି, ଶରୀରର ଚାରିଟା ପ୍ରଧାନ ଅଙ୍ଗ ଅଛି। ମସ୍ତିଷ୍କ ଗୋଟେ ଅଙ୍ଗ, ବାହୁ ଗୋଟେ ଅଙ୍ଗ, ଉଦର ଗୋଟେ ଅଙ୍ଗ, ଗୋଡ଼ ଗୋଟେ ଅଙ୍ଗ, ଚାରିଟା ପ୍ରଧାନ ଅଙ୍ଗ। ତେଣୁ ମସ୍ତିଷ୍କ କୁହାଯାଉଛି ଉତ୍ତମାଙ୍ଗ। ଗୀତାରେ କୁହାଯାଉଛି ଚନ୍ନିତେ ଉତ୍ତମାଙ୍ଗେ, ଉତ୍ତମ ଅଙ୍ଗ ମାନେ ଉପରେ ଅଛି। ଇଏ ବିଚାର ଦବ, ମସ୍ତିଷ୍କ ବିଚାର ଦବ, ବାହୁ ରକ୍ଷା କରିବ, ହଁ, ଉଦର ଖାଦ୍ୟ ଖାଇବ, ଗୋଡ଼ ଚାଲିବ, ଖଟିବ, ଦୌଡ଼ିବ। ଏଇଟା ସେମିତି ସମାଜ ରୂପ ଶରୀର ଏଇ ଚାରିଟା ଅଙ୍ଗ। ବ୍ରାହ୍ମଣ ମସ୍ତିଷ୍କ, ବ୍ରାହ୍ମଣ ହେଲା ମସ୍ତିଷ୍କ। ସେଥିପାଇଁ କୁହାଯାଉଛି, according to instructions of the Brahmanas perform the Vedic rituals. ବ୍ରାହ୍ମଣ ମାନେ ଉପଦେଶ ଦେବେ, ବେଦର ବିଧିବିଧାନର ଉପଦେଶ ଦେବେ। ସେମାନେ ଇଣ୍ଟେଲିଜେଣ୍ଟ କ୍ଲାସ, ସତ୍ୱଗୁଣରେ ଅଛନ୍ତି। ଶମ ଦମ ତପ ଶୌଚ ଆଦି ସାଧାରଣ ଗୁଣ ତାଙ୍କଠାରେ ରହିଛି।
କରୁଛନ୍ତି।
ସେମାନେ ଉପଦେଶ, ସେମାନେ ହେଲେ ମସ୍ତିଷ୍କ ଶ୍ରେଣୀର।
ଜଷ୍ଟ ଲାଇକ୍ ଚାଣକ୍ୟ, ବଶିଷ୍ଠ।
କ୍ଷତ୍ରିୟ ବାହୁ ଆଉ ରକ୍ଷା କରିବ, ସୁରକ୍ଷା ଦେବ। ଆଉ ବୈଶ୍ୟ ତ ଉଦର, ଆଉ ଖାଦ୍ୟ ଯୋଗେଇବା। ଆଉ ଶୂଦ୍ର ଗୁଡ଼ା ତ ଗୋଡ଼, ଆଉ ଖଟିବେ, ଆଉ ଚାଲିବେ, ଦୌଡ଼ିବେ, ଧାଁ। ଆଉ ଏଇଟା ସମାଜରେ ଦରକାର। ତା ନହେଲେ ସମାଜ ପୂର୍ଣ୍ଣାଙ୍ଗ ହବ ନା। ତୁମର ଶରୀରରେ ଯଦି ମୁଣ୍ଡଟା ନଥିବ, ବାହୁ ନଥିବ, କି ଶରୀର?
ତେଣୁ ଗୋଡ଼ ଯାଇକି ଯଦି ଶରୀର କାମ କରିବ, ସେ କୋଉଠି ହବ?
କୋଉଠି ହବ ମ ସେଇଟା? ଗୋଡ଼ଟା କିନ୍ତୁ ଗୋଟା ମୁଣ୍ଡ କାମ କରିପାରିବ? ଆଉ ଗୋଡ଼ଟା ତ ଖଟିବା ଲୋକ, ଚାଲିବା ଲୋକ, ଧାଇଁବା ଲୋକ।
ବର୍ତ୍ତମାନ ଯାହା ହେଇଛି
ସେଇଠି ତ ପାଠଟା। ବର୍ତ୍ତମାନ ବିକଳାଙ୍ଗ ସମାଜ, ମୁଣ୍ଡ ନାହିଁ, ବାହୁ ନାହିଁ, ଏଇ ବାଗିଆ ସମାଜ।
ବ୍ରାହ୍ମଣ ନାହାନ୍ତି, କ୍ଷତ୍ରିୟ ନାହାନ୍ତି। ଏଇଟା ସମାଜ, ବୈଶ୍ୟ ଶୂଦ୍ରର ସମାଜ। ବିକଳାଙ୍ଗ ସମାଜରେ କୋଉ ଶାନ୍ତି ସମୃଦ୍ଧି କଣ ଆଶା କରିବ ତୁମେ? ହବ ବା କେମିତିକା? ତାଇ ହେଇପାରିବ ନା। ଏଇ ହେଲା ତାର କାରଣ। ସେଥିପାଇଁ ପୂର୍ଣ୍ଣାଙ୍ଗ ସମାଜ, ସର୍ବାଙ୍ଗ ସୁନ୍ଦର ସମାଜ ଆମର ଗଠନ ଦରକାର। ତେଣୁ ବ୍ରାହ୍ମଣ ସୃଷ୍ଟି କରିବାକୁ ପଡ଼ିବ, କ୍ଷତ୍ରିୟ ସୃଷ୍ଟି କରିବା ପାଇଁ ତାଲିମ ଦେବା ପାଇଁ ପଡ଼ିବ। ଆମ ଗୁରୁ ମହାରାଜ କହନ୍ତି, ଆମେ ବ୍ରାହ୍ମଣ ତାଲିମ ଦଉଛେ, ଇଣ୍ଟେଲିଜେଣ୍ଟ କ୍ଲାସ ଆମେ ତାଲିମ ଦେଇଛୁ, ଟ୍ରେନ୍ ବ୍ରାହ୍ମଣ, we make ବ୍ରାହ୍ମଣ, ଆମେ ବ୍ରାହ୍ମଣ ସୃଷ୍ଟି କରୁଛେ ଆମେ। ତା ନହେଲେ ସମାଜ ବିକଳାଙ୍ଗ। ବୁଝିପାରିଲେ? ଏଇଟା ହଉଛି ଆମର କଥା। ବ୍ରହ୍ମ ଜାନାତି ବ୍ରାହ୍ମଣ, କାରଣ ବେଦ ଜ୍ଞାନର ଉପଦେଶ ସେମାନେ ଦେବେ। ବ୍ରହ୍ମବସ୍ତୁକୁ ଯିଏ ଜାଣିଥାନ୍ତି ସେ ହେଉଛନ୍ତି ବ୍ରାହ୍ମଣ। ହଁ, ବ୍ରହ୍ମବସ୍ତୁ ଗ୍ରହଣ ବ୍ରହ୍ମ, ବ୍ରହ୍ମ ଭଗବାନଙ୍କୁ କୁହାଯାଏ ପରମ ବ୍ରହ୍ମ। ବ୍ରହ୍ମ ଶବ୍ଦ ଈଶ୍ୱର କହେ ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ କୃଷ୍ଣ ଶାସ୍ତ୍ରରେ ପ୍ରମାଣ। ମହାପ୍ରଭୁଙ୍କର ଏଇ ଶିକ୍ଷା ଅଛି ଆମର। ହଁ, ଏ କଥା ଯିଏ ଜାଣିଛନ୍ତି ସେ ଏବେ ବ୍ରାହ୍ମଣ। ଆଉ ଯେ ଏ କଥା ଜାଣିନାହାନ୍ତି, ଖାଲି ବ୍ରାହ୍ମଣ ଜାତି ବ୍ରାହ୍ମଣ, ଯାହା କହନ୍ତି ବ୍ରହ୍ମତତ୍ତ୍ୱ ନ ଜାଣନ୍ତି, ବ୍ରହ୍ମ ସୂତ୍ରେଣ ଗର୍ବିତା, ଇଟା ପାଠଟା ବ୍ରହ୍ମତତ୍ତ୍ୱ ଜାଣୁନାହାନ୍ତି, ଖାଲି ବ୍ରହ୍ମ ସୂତ୍ର ପଇତା ପକେଇ ଆମେ ପୁରା ବ୍ରାହ୍ମଣ ହେଇ ଦେଖୁନା, ଆମର ବ୍ରହ୍ମସୂତ୍ର ଅଛି। ବ୍ରାହ୍ମଣ କଣ ଖାଇବା ପାଇଁ ବ୍ରାହ୍ମଣ। ଭୋଜନେ ନୃତ୍ୟନ୍ତି ବିପ୍ରା। କୋଉଠି ଚୁଡ଼ା ଦହି ପଡ଼ିଲା ରେ, ହେଇ ଚାଲ ବାବା ଚୁଡ଼ା ଦହି ଆଜି। କେବଳ ବ୍ରହ୍ମସୂତ୍ର ପକେଇ ପଇତା ପକେଇ ବ୍ରାହ୍ମଣ ହେଇଛନ୍ତି, ଜାତି ବ୍ରାହ୍ମଣ। ବ୍ରହ୍ମସୂତ୍ର ବ୍ରହ୍ମତତ୍ତ୍ୱ କି ଜାଣନ୍ତି ନା, ଖାଇବା ପାଇଁ ବ୍ରାହ୍ମଣ। ଭୋଜନେ ନୃତ୍ୟନ୍ତି ବିପ୍ରା। ହଁ, ପରିଗ୍ରହ କେବଳ କୋଉଠି ଏଇ ମିଳିବ କିଛି ଦାନ ଦକ୍ଷିଣା, ଏଇଟା କଳିଯୁଗ ବ୍ରାହ୍ମଣ। କଳିଯୁଗରେ ବ୍ରାହ୍ମଣଙ୍କର ବର୍ଣ୍ଣନା ଦିଆଯାଇଛି ଶାସ୍ତ୍ରରେ। ପୂର୍ବ ଯୁଗର ରାକ୍ଷସ, ରାକ୍ଷସା କଳିଙ୍ଗାଶ୍ରିତା ଜାୟତେ ବ୍ରହ୍ମଯୋନିଷୁ, ଏଇଠି ପୁରାଣରେ କଥା ଅଛି। ତ ପୂର୍ବ ଯୁଗରେ ଯୋଉଟା ରାକ୍ଷସ ଥିଲେ ବର୍ତ୍ତମାନ ଜାତି ବ୍ରାହ୍ମଣ ହେଇଛନ୍ତି, ବୁଝିପାରିଲ? ହଁ, ସେଇଗୁଡାକ ବ୍ରାହ୍ମଣ ହେଇଛନ୍ତି, ଜାତି ବ୍ରାହ୍ମଣ, ସ୍ମାର୍ତ ବ୍ରାହ୍ମଣ ଯୋଉଗୁଡାକ ସ୍ମାର୍ତ ବ୍ରାହ୍ମଣ, ଜାତି ବ୍ରାହ୍ମଣ, ବୁଝିପାରୁଛ? ହଁ, ରାକ୍ଷସ ଗୁଡାକ ରାକ୍ଷସ ବୃତ୍ତି ତାଙ୍କର। ଆଉ ଲୋକ ତ ମାଂସ ଖାଇଲେଣି, ଆଉ ଚୁଡ଼ା ଦହି କଣ ଖାଉଛନ୍ତି କେମିତି? ଆଉ ତା କାହିଁ ଖାଇଲେ? ଆଉ ବଢିଆ ଖାନା ମିଳିଲା। ଆଉ ଏଇଟା କିଛି କର୍ମକାଣ୍ଡ କଥା କରିଦେଲେ, ଯଜମାନିଆ କାମ କଲେ, ଏବେ ସେ ଖାନା ମିଳିଲେ କି ପୁଟୁଳି ବାନ୍ଧିଲେ ଆଉ ଦାନ ଦକ୍ଷିଣା ମିଳିଲା, ଆଉ କଣ ବୁଝିପାରୁନା? ତାଇ ବର୍ଣ୍ଣନା ଶାସ୍ତ୍ରରେ ଦିଆଯାଇଛି। ବ୍ରାହ୍ମଣ ମାନଙ୍କର ଏଇ କାମ। କଳିଯୁଗର ବ୍ରାହ୍ମଣ ସେମାନେ କେବଳ ବୃତ୍ୟର୍ଥ ବ୍ରାହ୍ମଣ, କେବଳ ଜୀବିକା ପେଟ ପୋଷିବା ପାଇଁ ବ୍ରାହ୍ମଣ ହେଇଛନ୍ତି। ହଁ, ବୃତ୍ୟର୍ଥ ବ୍ରାହ୍ମଣ, ପେଟ ପୋଷିବା ପାଇଁ କୋଉ ବ୍ରାହ୍ମଣ, ନହେଲେ ବ୍ରାହ୍ମଣ ଗୁଣ ନାହିଁ କି କର୍ମ ନା। ହଁ, ଆଉ ଚୌର୍ଯ୍ୟ, ଚୋରି କରିବା, କରଦାରା କରିବା, ଆଉ ପଶା ଦୂତ କ୍ରୀଡ଼ା କରିବା, ହଁ, ଏଇ ମାଲଦ୍ରବ୍ୟ ସେବନ କରିବା, ସବୁ ଅବୈଧ ଆଚାର କରିବା, ଏଇ ସବୁ ବ୍ରାହ୍ମଣ ମାନଙ୍କର କାମ ହେଇଯାଇଛି କଳିଯୁଗ ବ୍ରାହ୍ମଣ। ଆଉ ରକ୍ତାମ୍ବର ନାଲି ଲୁଗା ପିନ୍ଧିବା, ଦାଢି ଛାଡ଼ିବା। ତୁମର ସେ ଯୋଉ ଡାକ ନନାକୁ ସେ ଠିକ ତ ଟିପିକାଲ କଳିଯୁଗ ବ୍ରାହ୍ମଣ,
ଠିକ ମାର୍କ କରିଛନ୍ତି, ଠିକ ମାର୍କ କରିଛନ୍ତି।
ଟିପିକାଲ କଳିଯୁଗ ବ୍ରାହ୍ମଣ। ନାଲି ଲୁଗା
ପ୍ରଥମେ ନେଇଥିଲି ମୁଁ ଆପଣଙ୍କ
ନାଲି ଲୁଗା ପିନ୍ଧି ଆଉ ଦାଢି ଛାଡି ଆଉ ଖୁବ ମୋଟା ମୋଟା ମାଳି ପକେଇ ବେଶ ଡାକ୍ତର ଯଜ୍ଞ କରୁଛ, ସବୁ ମାଇକ୍ ଲଗେଇକିରି ବଡ ପାଟିକିରି ସେ ସବୁ କରୁଛି ଆଉ କର୍ମ। ଆଉ ବୁଝିପାରିଲ? ବୈଷ୍ଣବ ନହେଲେ ପରମାର୍ଥିକ ବ୍ରାହ୍ମଣତା ସିଦ୍ଧ ହୁଏ ନା। ତୁମେ ବୈଷ୍ଣବ ହୁଅ, ବୈଷ୍ଣବ ଗୁରୁ ଗ୍ରହଣ କର, ବୈଷ୍ଣବ ଗୁରୁ ଗ୍ରହଣ କର, ବୈଷ୍ଣବ ଚିତ୍ତ ପଞ୍ଚରାତ୍ରିକ ସଂସ୍କାର ତାର ହବାଇ ଦରକାର।
ସେ ହବ କହିଲେ ମୁଁ
ତାହେଲେ ଠିକଣା ବ୍ରାହ୍ମଣ ହବ, ପରମାର୍ଥିକ ବ୍ରାହ୍ମଣ। ବୈଷ୍ଣବ ହେଲେ ପରମାର୍ଥିକ ବ୍ରାହ୍ମଣତା ସିଦ୍ଧ ହବ, ପ୍ରକୃତ ହିଁ ବ୍ରାହ୍ମଣ ହବ। ବୁଝିପାରିଲେ? ବ୍ରହ୍ମବସ୍ତୁକୁ ଜାଣିଲେ ସିନା ବ୍ରାହ୍ମଣ ହବ, ବ୍ରହ୍ମବସ୍ତୁ ନ ଜାଣିଲେ କି ବ୍ରାହ୍ମଣ? ତାଇ ହଉଛି ଆମର କାମଟା।
ଚାହୁଁଥିଲା ଏଇଟା।
ଆମେ ସେ କାମ କରୁଛେ, ଆମେ ବ୍ରାହ୍ମଣ ତାଲିମ ଦଉଛେ। ହଁ, ସେ ସଂସ୍କାର କରିକିରି ବ୍ରାହ୍ମଣ ତାଲିମ ଦଉଛେ। ପ୍ରକୃତ ବ୍ରାହ୍ମଣ ଯୋଉମାନେ ହୁଅନ୍ତି ସେମାନଙ୍କୁ ରଜା ଆଉ ତାଙ୍କର ସବୁ ପ୍ରକାର ଦାୟିତ୍ୱ ନେଇଯିବେ। ସେମାନେ ତ କିଛି ଅନ୍ୟ ଧନ୍ଦା କରିବେ ନା, ତାଙ୍କୁ ବ୍ୟବସାୟ କରିବେ ନା, ଚାକିରି କରିବେ ନା, ଆଉ କୃଷି କରିବେ ନା, କି କରିବେ? ସେମାନେ କି କରିବେ ନାହିଁ ତ। ସେମାନେ ଏସବୁ ବ୍ରହ୍ମବସ୍ତୁର ତତ୍ତ୍ୱ ଜାଣିବେ, ଆଲୋଚନା କରିବେ, ଉପଦେଶ ଦେବେ। ବ୍ରାହ୍ମଣଙ୍କ ଉପଦେଶରେ ବର୍ତ୍ତମାନ ପ୍ରହ୍ଲାଦ ମହାରାଜ କାମ କଲେ, ବେଦ ଜ୍ଞାନର ଉପଦେଶ ଦେବେ। ଆମର ଭାଗବତ ବର୍ଣ୍ଣନା ଅଛି, ପୃଥୁ ମହାରାଜ ଯେତେବେଳେ ସପ୍ତଦ୍ୱୀପର ଏକ ଛତ୍ର ବୈଷ୍ଣବ ସମ୍ରାଟ ଥିଲେ, ସେତେବେଳେ ସେ ବ୍ରାହ୍ମଣ ବୈଷ୍ଣବଙ୍କ ଉପରେ ତାଙ୍କର ଶାସନ ଚାଲୁନଥିଲା, ଅନ୍ୟମାନଙ୍କ ଉପରେ ଶାସନ ଦଣ୍ଡ ଚାଲୁଥିଲା।
ସର୍ବତ୍ର ସ୍ଖଳିତା ଦେଶ ସପ୍ତ ଦୀପୈକ ଦଣ୍ଡଦୃକ୍ ଅନ୍ୟତ୍ର ବ୍ରାହ୍ମଣ କୁଳାଦ ଅନ୍ୟତ୍ର ଚ୍ୟୁତ ଗୋତ୍ରତଃ। କି ଚତୁର୍ଥ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି ଆମର। ପୃଥୁ ମହାରାଜ ସପ୍ତଦ୍ୱୀପବତୀ ପୃଥିବୀର ଏକଛତ୍ର ଦଣ୍ଡମୁଣ୍ଡ ବିଧାତା ସମ୍ରାଟ ଥିଲେ। ସର୍ବତ୍ର ଅପ୍ରତିହତା ଥିଲା। କେବଳ ମାତ୍ର ଋଷିକୁଳ ବ୍ରାହ୍ମଣ ଅର୍ଥାତ୍ ଚ୍ୟୁତ ଗୋତ୍ରୀୟ ବ୍ରାହ୍ମଣ ଅଚ୍ୟୁତ ଗୋତ୍ରୀୟ ବୈଷ୍ଣବ ମାନଙ୍କ ଉପରେ ସେ ଆଧିପତ୍ୟ ବିସ୍ତାର କରୁନଥିଲେ। ବୁଝିପାରୁଛ? ବ୍ରାହ୍ମଣ ମାନଙ୍କର ଗୋତ୍ର ହଉଛି ଚ୍ୟୁତ ଗୋତ୍ର, ବୈଷ୍ଣବଙ୍କର ଗୋତ୍ର ହଉଛି ଅଚ୍ୟୁତ ଗୋତ୍ର। ବୁଝିପାରିଲ? ଋଷିକୁଳେ ଜାତ ବ୍ରାହ୍ମଣ ଚ୍ୟୁତ ଗୋତ୍ରୀୟ। ବୁଝିପାରିଲ? ତେଣୁ ପୃଥୁ ମହାରାଜଙ୍କର କଥାରେ ସେଇ କଥାଟା ଅଛି। ହଁ, ବ୍ରାହ୍ମଣ ଅଚ୍ୟୁତ ଗୋତ୍ରୀୟ, ଋଷିକୁଳେ ବ୍ରାହ୍ମଣ ଚ୍ୟୁତ ଗୋତ୍ରୀୟ, ଆଉ ଅଚ୍ୟୁତ ଗୋତ୍ରୀୟ ବୈଷ୍ଣବଙ୍କ ଉପରେ ସେ ଆଧିପତ୍ୟ ବିସ୍ତାର କରୁନଥିଲେ। ତାଇ ତାଙ୍କ ଶାସନ ଦଣ୍ଡ ସେଠି ଚଳିବ ନା, ଅନ୍ୟମାନଙ୍କ ଉପରେ ଶାସନ ଦଣ୍ଡ ଚଳିବ। ଏଇଟା ବାର୍ତ୍ତା। ଏଥର ବ୍ରାହ୍ମଣ ବୈଷ୍ଣବର ପ୍ରଭେଦ ରହିଛି, ଚିନ୍ତନୀୟ। ବ୍ରାହ୍ମଣ ହଉଛି ଚ୍ୟୁତ ଗୋତ୍ରୀୟ, ବୈଷ୍ଣବ ହଉଛି ଅଚ୍ୟୁତ ଗୋତ୍ରୀୟ। ବୁଝିପାରୁଛ? ଏଇ ହେଲା ତଫାତ। ହଁ, ବ୍ରାହ୍ମଣ ବ୍ରହ୍ମଜ୍ଞ ବ୍ରାହ୍ମଣ ଯେତେବେଳେ ବୈଷ୍ଣବୀ ଦୀକ୍ଷା ଗ୍ରହଣ କରିବେ ସେତେବେଳେ ବୈଷ୍ଣବ ହେବେ। ବିଷ୍ଣୁ ହିଁ ଏକମାତ୍ର ବାସ୍ତବ ବସ୍ତୁ, ସର୍ବେଶ୍ୱରେଶ୍ୱର ଅଦ୍ୟଜ୍ଞାନ ତତ୍ତ୍ୱ। ବିଷ୍ଣୁ ତତ୍ତ୍ୱ ବିଷୟରେ ଅଧୋକ୍ଷଜ ଧାରଣାରେ କୌଣସି ପ୍ରକାର ମାୟିକ ଧାରଣା ପ୍ରବିଷ୍ଟ ହୁଏ ନା। ସେଥିପାଇଁ ବେଦାନ୍ତ ଶାସ୍ତ୍ରରେ ବ୍ରହ୍ମ ଶବ୍ଦର ବ୍ୟବହାର କରାଯାଇଛି। ବ୍ରହ୍ମଜ୍ଞତା ସଂକୀର୍ଣ୍ଣ ନୁହେଁ, ସଂକୀର୍ଣ୍ଣତାର ଅନ୍ତର୍ଭୁକ୍ତ ନୁହେଁ। ଯେ ବ୍ରାହ୍ମଣ ସେ ହଉଛି ଉଦାର। ବୁଝିପାରୁଛ? ବ୍ରାହ୍ମଣ ବିପରୀତ ଶବ୍ଦ ହଉଛି କୃପଣ, କୃପଣ ହଉଛି ସଂକୀର୍ଣ୍ଣ, ବ୍ରାହ୍ମଣ ହଉଛି ଉଦାର। ବୁଝିପାରିଲ? ଗୀତାରେ ସେଥିପାଇଁ ଅର୍ଜୁନ କହିଲେ, ହଁ, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ଚେତା। ଏଇ କଥା କହିଲେ, ମୁଁ କାର୍ପଣ୍ୟ ଦୋଷରେ ଦୋଷୀ ହେଇଯାଇଛି, ମୁଁ କୃପଣ ହେଇଯାଇଛି, ବ୍ରାହ୍ମଣତା ନାହିଁ। ବ୍ରାହ୍ମଣ ବିପରୀତ ଶବ୍ଦ ହଉଛି କୃପଣ। ବୁଝିପାରୁଛ? ହଁ, ସଂକୀର୍ଣ୍ଣ ଭାବ। ସେଥିପାଇଁ କାର୍ପଣ୍ୟ ଦୋଷରେ ଦୋଷୀ ହେଇଛି ବୋଲି ଅର୍ଜୁନ କହିଲେ। ତାପରେ ଗୁରୁ ମାନିଲେ କୃଷ୍ଣଙ୍କୁ, ତତ୍ତ୍ୱ ଜିଜ୍ଞାସା କଲେ। କୃଷ୍ଣ ଗୀତା ତତ୍ତ୍ୱ ଜ୍ଞାନ ଉପଦେଶ ଦେବାରୁ ସେ ସବୁଠୁ ପ୍ରକୃତରେ ବ୍ରାହ୍ମଣ ଦ୍ୱିଜ ହେଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ଜାତି ଦ୍ୱିଜ ହେବେ, ତାଙ୍କର ସଂସ୍କାର ହବ। ଶୂଦ୍ରର ସଂସ୍କାର ଅଦ୍ୱିଜ। କି ପାଠ ଅଛି ଆମର। ତେଣୁ ସେ କଥା କୁହାଯାଉଛି, ବ୍ରହ୍ମଜ୍ଞତା ସଂକୀର୍ଣ୍ଣତାର ଅନ୍ତର୍ଭୁକ୍ତ ନୁହେଁ। ଯେ ବ୍ରାହ୍ମଣ ସେ ଉଦାର, ଅବ୍ରାହ୍ମଣ ହଉଛି କୃପଣ, ଶୂଦ୍ର। ବ୍ରହ୍ମତ୍ୱାଦ ବ୍ରହ୍ମ, ଯାହାଙ୍କଠାରେ ସର୍ବବ୍ୟାପକତା ପାଳକୃତ ଧର୍ମ ଅଛି ସେ ବ୍ରହ୍ମ। ନିତ୍ୟ ଚିଦାନନ୍ଦମୟ ବିଶେଷ ବସ୍ତୁ ହଉଛି ବ୍ରହ୍ମ, ବିଷ୍ଣୁ। ବୁଝିପାରୁଛ? ବିଷ୍ଣୁ ଜ୍ଞାନ ନ ହେବା ପର୍ଯ୍ୟନ୍ତ ଜୀବ ବ୍ରାହ୍ମଣ ବୋଲି ଅଭିମାନ କରେ। ସେଥିପାଇଁ ବିଷ୍ଣୁଙ୍କର ଉପାସନା ନ କଲେ ଜୀବର ବ୍ରହ୍ମଜ୍ଞାନ ଶିବ ବା କାଳ ଦ୍ୱାରା ଧ୍ୱଂସପ୍ରାପ୍ତ ହୁଏ। ଅର୍ଥାତ୍ ନିର୍ବିଶେଷବାଦୀର ଚରମ ଗତି ମହାକାଳର ଅଧୀନ ହେବା। ନିର୍ବିଶେଷବାଦ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହେଲେ ନିତ୍ୟ ଚିଦାନନ୍ଦ ବିଶେଷ ବ୍ରହ୍ମ ଜିଜ୍ଞାସା ଯାଇ ଆରମ୍ଭ হয়, ତା ନହେଲେ ହବ ନା। ବୁଝିପାରୁଛ? ସେଥିପାଇଁ ବୈଷ୍ଣବ ହଉଛି ପ୍ରକୃତ ବ୍ରାହ୍ମଣ। ହଁ, ବୈଷ୍ଣବ ହଉଛି ପ୍ରକୃତ ବ୍ରାହ୍ମଣ। ହଁ, ବୈଷ୍ଣବ ହେଲେ ପରମାର୍ଥିକ ବ୍ରାହ୍ମଣତା ପ୍ରତିଷ୍ଠିତ হয়। ବୈଷ୍ଣବ ନହେଲେ ପ୍ରକୃତ ବ୍ରାହ୍ମଣତା ହବ ନା। ଏଇଟା ହଉଛି ଆମର କଥା। କାହିଁକିନା ବିଷ୍ଣୁ ଜ୍ଞାନ ହବ ନା। ଆଉ କେବଳ ଭକ୍ତି, ଭକ୍ତି ଆମ ଏକୟା ଗ୍ରାହ୍ୟ। ଭଗବାନ କୃଷ୍ଣ କହିଲେ ମୁଁ ଏକମାତ୍ର ଭକ୍ତି ଗ୍ରାହ୍ୟ। ହଁ, ତେଣୁ ଭକ୍ତିକୁ ଛାଡ଼ି ଦେଇକି ତୁମେ କେମିତି ଭଗବାନ ବିଷ୍ଣୁଙ୍କୁ ଜାଣିବ ବା ବୁଝିପାରିବ? ତା ହେଇପାରିବ ନା। ସେଥିପାଇଁ ଯେ ବୈଷ୍ଣବ ନହେଲେ ପ୍ରକୃତ ବ୍ରାହ୍ମଣତା ପ୍ରକାଶ ପାଏ ନା। ଚତୁସ୍କନ୍ଧ ଭାଗବତରେ ସେଥିପାଇଁ କୁହାଯାଇଛି, ଯାବତ୍ତେ ମାୟୟା ସ୍ପୃଷ୍ଟା ଭ୍ରମାମ ହ୍ୟକର୍ମଭିଃ ତାବଦ ଭଗବତ ପ୍ରସଙ୍ଗାନାଂ ସଙ୍ଗସ୍ୟାନୋ ଭବେ ଭବେ। ଏ କଥା କୁହାଯାଇଛି। ହେ ଭଗବାନ, ଯେ ପର୍ଯ୍ୟନ୍ତ ଆପଣଙ୍କର ଅପାର ମାୟା ଦ୍ୱାରା ସ୍ପୃଷ୍ଟ ହୋଇ ଏହି କର୍ମ ମାର୍ଗରେ ଭ୍ରମଣ କରିବ, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରସଙ୍ଗ ବି ସାଧୁମାନଙ୍କର ସଙ୍ଗ ଜନ୍ମେ ଜନ୍ମେ ଘଟିବ ନା।
ତେଣୁ ଅସଦ୍ଭିଃ ସହ ସଙ୍ଗସ୍ତୁ ନ କର୍ତ୍ତବ୍ୟ କଦାଚନ, ଯସ୍ମାତ୍ ସର୍ବାର୍ଥ ହାନି ସ୍ୟାତ୍ ଅଧପାତଶ୍ଚ ଜାୟତେ। କେବେ ହେଲେ ଭଗବତ ବହିର୍ମୁଖ ବୁଭୁକ୍ଷୁ ମୁମୁକ୍ଷୁର ସଙ୍ଗ କରିବ ନା, କାରଣ ସେଇ ସଙ୍ଗ ଫଳରେ ସକଳ ପୁରୁଷାର୍ଥ ହାନି ଅଧପତନ ଘଟେ। ସେଥିପାଇଁ ହରିବା ଭକ୍ତି ବିଳାସରେ ଶ୍ରୀଲ ସନାତନ ଗୋସ୍ୱାମୀ ଉଦ୍ଧାର କରିଛନ୍ତି କାତ୍ୟାୟନ ବାକ୍ୟ, ବରଂ ଭୂତ ବହଜ୍ଜଳା ପଞ୍ଜରାନ୍ତର୍ବ୍ୟବସ୍ଥିତି ନ ସୌରୀ ଚିନ୍ତା ବିମୁଖ ଜନ ସମ୍ବାସ ବୈଶସಂ। ବରଂ ଅଗ୍ନିରେ ପୋଡ଼ି ମରିବ ଭଲ, ବା ପଞ୍ଜରା ମଧ୍ୟରେ ଚିରାବଦ୍ଧ ହୋଇ ରହିବା ଭଲ, ତେବେ ସୁଦ୍ଧା କୃଷ୍ଣ ଚିନ୍ତା ବିମୁଖ ଜନମାନଙ୍କର ସଙ୍ଗ ଦୁଃଖ ଯେପରି ନ ଘଟେ, ଏ କଥା କୁହାଯାଉଛି। ସେଥିପାଇଁ ତୃତୀୟ ସ୍କନ୍ଧ ଭାଗବତରେ ପୁନଶ୍ଚ କୁହାଯାଇଛି, ସତ୍ୟಂ ଶୌଚಂ ଦୟା ମୌନಂ ବୁଦ୍ଧି ହ୍ରୀର୍ ଶ୍ରୀ ଯଶଃ କ୍ଷମା ଶମୋ ଦମୋ ଭଗଶ୍ଚେତି ସଙ୍ଗାଜାତି ସଂଖ୍ୟୟಂ ତେଷୁ ଅଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାତ୍ମସ୍ୱ ସାଧୁଷୁ ସଙ୍ଗଂ ନ କୁର୍ୟାତ୍ ଶୋଚ୍ୟେଷୁ ଦୋଷୀ କ୍ରୀଡ଼ାଙ୍ଗେଷୁ ଚ। ଏଇ କଥା କୁହା। ଯେଉଁ ସକଳ ଲୋକ ଅଶାନ୍ତ ମୂଢ଼ ସ୍ତ୍ରୀ ଲୋକମାନଙ୍କର କ୍ରୀଡ଼ା ମୃଗ, ସେମାନଙ୍କ ସଙ୍ଗ ଫଳରେ ସତ୍ୟ, ଶୌଚ, ଦୟା, ମୌନ, ବୁଦ୍ଧି, ଲଜ୍ଜା, ଶ୍ରୀ, ଯଶ, କ୍ଷମା, ଶମ, ଦମ, ଐଶ୍ୱର୍ଯ୍ୟ ସମସ୍ତ କ୍ଷୟ ପ୍ରାପ୍ତ হয়। ସେ ସକଳ ଆତ୍ମବିରୋଧୀ ଅସାଧୁ ଶୌଚ ପୁରୁଷମାନଙ୍କ ସହ କେବେ ହେଲେ ସଙ୍ଗ କରିବେ ନା, ଏଇ କଥା। ଗରୁଡ଼ ପୁରାଣରେ ପୁନଶ୍ଚ କୁହାଯାଇଛି, ଅନ୍ତଙ୍ଗତୋପି ବେଦାନାଂ ସର୍ବଶାସ୍ତ୍ରାର୍ଥ ବେଦ୍ୟପି ଯୋ ନ ସର୍ବେଶ୍ୱରେ ଭକ୍ତସ୍ତଂ ବିଦ୍ୟାତ୍ ପୁରୁଷାଧମଂ। ବେଦାନ୍ତବିତ୍ ସର୍ବଶାସ୍ତ୍ରଜ୍ଞ ହୋଇ ସୁଦ୍ଧା ଯେ ସର୍ବେଶ୍ୱର ବିଷ୍ଣୁଙ୍କର ଭକ୍ତ ନୁହେଁ, ତାକୁ ପୁରୁଷାଧମ ବୋଲି ଜାଣିବ। ବୁଝିପାରୁଛ କଣ କହୁଛ? ଅନ୍ତଙ୍ଗତୋପି ବେଦାନାଂ ସର୍ବଶାସ୍ତ୍ରାର୍ଥ ବେଦ୍ୟପି ଯୋ ନ ସର୍ବେଶ୍ୱରେ ଭକ୍ତସ୍ତଂ ବିଦ୍ୟାତ୍ ପୁରୁଷାଧମ। ଅସଲ କଥା ଏଇଟା। ବେଦାନ୍ତବିତ୍ ସର୍ବଶାସ୍ତ୍ରଜ୍ଞ ହେଇ ସୁଦ୍ଧା ଯେ ସର୍ବେଶ୍ୱର ବିଷ୍ଣୁଙ୍କର ଭକ୍ତ ନୁହେଁ, ତାକୁ ପୁରୁଷାଧମ ବୋଲି ଜାଣିବ। ତାହେଲେ କୋଉଠି ବ୍ରାହ୍ମଣତା ରହିଲା? ବୈଷ୍ଣବ ନହେଲେ ହବ ନା ବାପା? ଏଇଟା ହେଲା ଅସଲ ପାଠ। ପୁରୁଷାଧମ ହେଇଗଲା। ପ୍ରାୟଶ୍ଚିତାନି ଚିହ୍ନାନି ନାରାୟଣ ପରାନ୍ମୁଖଂ ନ ନିଷ୍ପୁନନ୍ତି ରାଜେନ୍ଦ୍ର ସୁରା କୁମ୍ଭ ମିଳାପଗା। ଏଇ କଥା ଷଷ୍ଠ ସ୍କନ୍ଧ ଭାଗବତ। ବହୁ ନଦୀ ଜଳରେ ଯଦି ନେଇକି ତୁମେ ମଦ୍ୟ ଭାଣ୍ଡ ଧୋଇବ, ସେ କଣ ପବିତ୍ର ହବ? ହଁ, ହଜାରେ ନଦୀ ବା 100,000 ନଦୀ, ଲକ୍ଷେ ନଦୀରେ ଧୋଉନା ନେଇକିରି ମଦ ଭାଣ୍ଡକୁ, ପବିତ୍ର ହବ ନା? ହବ ନା। ସେହିପରି ନାରାୟଣ ବିମୁଖ ଅସତ୍ ବ୍ୟକ୍ତିକୁ ବହୁ ପ୍ରାୟଶ୍ଚିତ ଅନୁଷ୍ଠାନ କଲେ ସୁଦ୍ଧା ଶୁଦ୍ଧ ହବ ନା। ଇଏ ହେଲା ଅସଲ କଥା। କଣ ବୁଝିପାରିଲ? ତେଣୁ ବୈଷ୍ଣବ ହେଲେ, ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହେଲେ, ବୈଷ୍ଣବ ଗୁରୁ ଗ୍ରହଣ କଲେ, ହଁ, ପଞ୍ଚରାତ୍ରିକ ବିଧି ଏକମାତ୍ର ବିଧି ବର୍ତ୍ତମାନ, ସେଥିରେ ପର୍ଯ୍ୟନ୍ତ ସଂସ୍କାର ନ ହେଇଛି ସେ ପର୍ଯ୍ୟନ୍ତ କଦାପି ଏ ସଂସ୍କୃତ ବା ସଂସ୍କାର ପ୍ରକୃତ ହବ ନା। ବୁଝିପାରିଲ? ତାମାନେ ବୈଷ୍ଣବ ହେଲେ ହିଁ ହବ, ପରମାର୍ଥ ବ୍ରାହ୍ମଣତା ସିଦ୍ଧ ହବ, ନଚେତ ହବ ନା। ଏଇଟା ହଉଛି ତାତ୍ପର୍ଯ୍ୟ। ବୁଝିପାରୁଛ? ହଁ, ସେଥିପାଇଁ ତାଙ୍କୁ ଉପଦେଶ ଦିଅ ବୈଷ୍ଣବ ହୁଅନ୍ତୁ, ତା ନହେଲେ କାମ ହବ ଚଳିବ ନା। ସେ the need of the hour moment, ବର୍ତ୍ତମାନ ଟିକେ ଦରକାର ଅଛି। ତେଣୁ he did like that. ବୈଷ୍ଣବ ମଧ୍ୟ ତାଇ କରେ। ବୈଷ୍ଣବ ମାନେ କୌଣସି ବର୍ଣ୍ଣର ଅନ୍ତର୍ଗତ ନୁହେଁ ନା। ବୈଷ୍ଣବ ଦେଖୁଛେ ଏଠି ବର୍ତ୍ତମାନ ଦରକାର ପଡୁଛି, ଦଣ୍ଡ ଦେବା, ବୈଷ୍ଣବ ଦଣ୍ଡ ଦେବ, ମଷ୍ଟ ପନିଶ। କିନ୍ତୁ ଦରକାର ପଡିଛି ଧର୍ମ ରକ୍ଷା କରିବା ପାଇଁ, କ୍ଷତ୍ରିୟ ବୃତ୍ତି କରିବାକୁ ତାକୁ ପଡିବ। ତେଣୁ ତୁମେ ବ୍ରାହ୍ମଣ, ତେଣୁ ମୁଁ ତୁମକୁ ଶିକ୍ଷା ଦେଲି, ଅସ୍ତ୍ର ଶିକ୍ଷା ଦେଲି, ଆଉ ଯେତେବେଳେ ଦରକାର ପଡିବ ଅଧର୍ମ, କ୍ଷତ୍ରାୟତ କ୍ଷତ୍ରିୟ, ଭାଗବତ ଧର୍ମ, ବେଦ ଧର୍ମ ଭାଙ୍ଗୁଛନ୍ତି ଯେ, ସେମାନଙ୍କୁ ଦମନ କରିବା ପାଇଁ ତୁମେ ଏଇଟା ପ୍ରୟୋଗ କରିବ। ଏ ବିଦ୍ୟା ଯୋଉ ଶିକ୍ଷା ଦେଲି ଅସ୍ତ୍ର ବିଦ୍ୟା, ନଚେତ ଅନ୍ୟଥା କରିବ ନା। ମୁଁ ଯେପରି କରିଛି ତୁମେ ସେପରି କରିବ। ତାପରେ ଦେଖିଲା କି ନା, ତୁମେ ବ୍ରାହ୍ମଣ ନୁହଁ, ତୁମେ କ୍ଷତ୍ରିୟ, ତୁମେ ମତେ ମିଛ କହିଛ। ସେ କହିଲା ନା ମୁଁ ସୁଧ, ତଥାପି ମିଛ କହୁଛି। Again you lie. ତୁମେ କ୍ଷତ୍ରିୟ, ସୂର୍ଯ୍ୟପୁତ୍ର ପରା ସେ, ଆଉ କ୍ଷତ୍ରିୟ ତ। ତେଣୁ ମୁଁ ଅଭିଶାପ ଦେଲି, ଯୋଉ ଶିକ୍ଷା ମୁଁ ଦେଇଛି ଅସ୍ତ୍ର ଶିକ୍ଷା, ଉପଯୁକ୍ତ ସ୍ଥଳରେ କାମ ଦବ ନା। ସରିଲା ପାଠ ଅଛି। ଏ ଅଭିଶାପ ସରିଗଲା, କାମ ଦବ ନା।
ଏଇଟା ଶାସ୍ତ୍ର ପ୍ରମାଣ ଅଛି।
ଶାସ୍ତ୍ର ପ୍ରମାଣ ସେଇଟା ହଉଛି ତେଣୁ ବୈଷ୍ଣବ ବର୍ଣ୍ଣାଶ୍ରମ ଗଣ୍ଡିର ଉର୍ଦ୍ଧ୍ୱକୁ ଚାଲିଗଲା।
ହଁ, ପ୍ରମାଣ ଅଛି।
ତେଣୁ ଯାହା ଦରକାର ତାହା ସେ କରିବ।
You can do. ଏଇଟା ବର୍ତ୍ତମାନ ଦରକାର ଭାଗବତ ଧର୍ମ ରକ୍ଷା କରିବା ପାଇଁ। You must do that. You must act as ଆପଣଙ୍କର ଅନୁଗତ ଜନମାନେ କରୁଛନ୍ତି, ତେଣୁ କଳିଯୁଗରେ ରକ୍ଷା କରାଯାଉଛି, ନହେଲେ ତ ଭୟଙ୍କର ଅବସ୍ଥା ଆହୁରି।
Yes.